Okay. Okay. Fine. Good evening all of you. So ଆମେ କଣ୍ଟିନ୍ୟୁ କରିବା ଆମର ଲାଷ୍ଟ କ୍ଲାସ୍ ଯେଉଁଠି ଆମେ ଛାଡ଼ିଥିଲେ। ଲୋକସଭା ଆମେ କ'ଣ ଏଠି ପଢ଼ୁଛନ୍ତି, ମୁଁ ଆଉ ଟିକେ ରିମାଇଣ୍ଡ କରିଦେଉଛି ସମସ୍ତଙ୍କୁ ଆଉ ଥରେ। ଯେଉଁମାନେ କଣ୍ଟିନ୍ୟୁଅସଲି କ୍ଲାସ୍ ଦେଖୁଛନ୍ତି ତ ବହୁତ ଭଲ କଥା, ବଟ୍ ଯେଉଁମାନେ ଦିନେ ଦିନେ ଗ୍ୟାପ୍ରେ ଦେଖୁଛନ୍ତି ସେମାନଙ୍କୁ ବି ଟିକେ ଟିକେ ମନେ ପକାଇବା ଦରକାର ଜିନିଷ ଗୁଡ଼ା। ସୋ ଆମେ ଏଠି କଣ୍ଟେଣ୍ଟ ଦେଖୁଛନ୍ତି କ'ଣ? ଲେଜିସ୍ଲେଚର, ରାଇଟ୍? କ'ଣ ଦେଖୁଛନ୍ତି? ଲେଜିସ୍ଲେଚର। ଲେଜିସ୍ଲେଚର ଏଠି ଆମେ କଣ୍ଟେଣ୍ଟ ଦେଖୁଛନ୍ତି। ତ ଲେଜିସ୍ଲେଚର ଆମେ କ'ଣ କ'ଣ ଦେଖିଥିଲେ, ମୁଁ ଆଉ ଥରେ ଥରେ କ୍ୱିକଲି ଟିକେ ସମସ୍ତେ ରିମାଇଣ୍ଡ କରିଦିଅନ୍ତୁ। ଲେଜିସ୍ଲେଚର ଆମେ କ'ଣ କ'ଣ ଦେଖିଥିଲେ? ଆମେ ଦେଖିଥିଲେ Lok Sabha, Rajya Sabha and parliament, right? Lok Sabha, Rajya Sabha and president. Fine. ତ ଇମ୍ପୋର୍ଟାଣ୍ଟ ଆମ ପାଇଁ କ'ଣ ଥିଲା? ଲୋକସଭା ଆଣ୍ଡ ରାଜ୍ୟସଭା। ମୁଁ ଲାଷ୍ଟ କ୍ଲାସ୍ରେ ପ୍ରପରଲି ବତେଇଥିଲି ପୁରା, ତାର ଗୋଟେ ଆମେ ଟାଇମ୍ ଲାଇନ୍ ନେଇଥିଲେ ଆଉ ତାକୁ ବୁଝିଥିଲେ କେମିତି କ'ଣ ଜିନିଷ ହେଉଛି, ଲାଷ୍ଟ କ୍ଲାସ୍ରେ ବୁଝିଥିଲେ। ଆଣ୍ଡ ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ରାଜ୍ୟସଭାର ଡିଟେଲ୍ସ ବୁଝିଥିଲେ। ତ ଆଜି ଆମେ କ'ଣ ଦେଖିବା? ଆଜି ଆମେ ଦେଖିବା ଲୋକସଭାର ଡିଟେଲ୍ସ ବୁଝିବା, ରାଇଟ୍? ଲାଷ୍ଟ କ୍ଲାସ୍ରେ ଆମେ ରାଜ୍ୟସଭା ଦେଖିଥିଲେ, ଆଜି ଆମେ ଲୋକସଭା ଦେଖିବା। ସୋ ଲୋକସଭା କଥା ଆମେ ଦେଖୁ ଏଠି, the Lok Sabha and the state legislative assembly. ଏଇଟା ବି ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି, ଫିର୍ ବି ଆଉ ଥରେ କହିଦେଉଛି ଏଠି, କାହିଁକିନା ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ କ୍ଲାସ୍ କୋମାନେ ଆସିଲେ? ପୃଥ୍ୱୀ, ଲିପ୍ସା ଆଣ୍ଡ ସ୍ମିତା, ତିନି ଜଣ କ୍ଲାସ୍ ଏଠି ମୋତେ ପ୍ରେଜେଣ୍ଟ ଅଛନ୍ତି, ମୋତେ ଯାହା ଦେଖାଯାଉଛି, ଅଲଗା ମାନେ ରିପ୍ଲାଏ ଦେଇପାରିବେ। Okay, the Lok Sabha and the state legislative assembly directly elected by the people. ମୁଁ ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଯେ ଆଉ ଥରେ କହିଦେଉଛି, ସେଣ୍ଟ୍ରାଲ ଲେଭେଲରେ ଦୁଇଟା ହାଉସ୍, ଷ୍ଟେଟ୍ ଲେଭେଲରେ ଦୁଇଟା ହାଉସ୍। ସେଣ୍ଟ୍ରାଲ ଲେଭେଲର ଯେଉଁଟା ରହୁଛି ଅପର ହାଉସ୍, ସେଟାକୁ ଆମେ କ'ଣ କହୁଛନ୍ତି? ରାଜ୍ୟସଭା କିମ୍ବା council of state. And central ଲେଭେଲରେ ଯେଉଁଟା ଲୋୟର ହାଉସ୍ ରହୁଛି, ହାଉସ୍ ଅଫ୍ the people କୁହାହେଉଛି ତାକୁ। Okay, house of the people କିମ୍ବା ତାକୁ ଲୋକସଭା ବି କୁହାହେଉଛି। ସେଣ୍ଟ୍ରାଲ ଲେଭେଲ ଦୁଇଟା ହାଉସ୍ ଗଲା। ଷ୍ଟେଟ୍ ଲେଭେଲରେ ଯେଉଁଟା ରହୁଛି, ଷ୍ଟେଟ୍ ଲେଭେଲରେ ଗୋଟେ ହାଉସ୍କୁ କୁହାହେଉଛି ବିଧାନସଭା, ଗୋଟେ ହାଉସ୍କୁ କୁହାହେଉଛି ବିଧାନ ପରିଷଦ। ବିଧାନସଭାଟାକୁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି କୁହାହେଉଛି ଆଣ୍ଡ ବିଧାନ ପରିଷଦକୁ ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ କୁହାଯାଉଛି। ସେଠି ରାଜ୍ୟସଭା ଯାହା, ଏଠି ବିଧାନ ପରିଷଦ ସେୟା। ସେଠି ଲୋକସଭା ଯାହା, ଏଠି ବିଧାନସଭା ସେଇଆ। Getting my point? ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ସମସ୍ତଙ୍କ ମାଇଣ୍ଡରେ ଆସିବ ଯେ କୋଉ ଲୋକମାନେ ଡାଇରେକ୍ଟଲି ଇଲେକ୍ଟ ହେଇକି ଯାଆନ୍ତି ପାର୍ଲାମେଣ୍ଟକୁ। ଗୋଟେ କ୍ୱେଶ୍ଚିନ୍ ଆସିବ, କୋଉ ଲୋକମାନେ ଡାଇରେକ୍ଟଲି ଇଲେକ୍ଟ ହେଇକି ଯାଆନ୍ତି ପାର୍ଲାମେଣ୍ଟକୁ? କୋଉମାନେ ଯାଆନ୍ତି? ଲୋକସଭାର ଯୋଉ ମେମ୍ବର ମାନେ ଅଛନ୍ତି ସେମାନେ ଡାଇରେକ୍ଟଲି ଇଲେକ୍ଟେଡ ହେଇକି ପାର୍ଲାମେଣ୍ଟକୁ ଯାଆନ୍ତି। ଆଟ୍ the same time ବିଧାନସଭାକୁ ଯୋଉମାନେ ଯାଆନ୍ତି ସେମାନେ ପାର୍ଲାମେଣ୍ଟକୁ ଯାଆନ୍ତି। ଓକେ, ତ ଯୋଉ ପଏଣ୍ଟ ଗୁଡ଼ା ଆମେ ଏଠି ଡିସ୍କସନ କରୁଛନ୍ତି ସେ ପଏଣ୍ଟକୁ ଦେଖ। The Lok Sabha and the state legislative assemblies are directly elected by the people. Yes, ଏମାନେ ଡାଇରେକ୍ଟଲି ଇଲେକ୍ଟ ହୁଅନ୍ତି। For the purpose of the election, yes, for the purpose of the election, the entire country, total entire country ତମେ ଯଦି ଦେଖିବ, ଷ୍ଟେଟ୍ ରେ ଇନ କେସ୍ ହଉଛି, ତାଙ୍କୁ କ'ଣ କରାଯାଇଥାଏ? ଆମେ କେମିତି ଡିସାଇଡ୍ କରିବା କିଏ ଏଠି ଏମପି ବନିବେ କିମ୍ବା କିଏ ଏଠି ଏମଏଲଏ ବନିବେ? ଆମେ ତାକୁ ଭାଗ କରିଥାନ୍ତି କୋଉଥିରେ? କନଷ୍ଟିଟ୍ୟୁଏନ୍ସିରେ ଭାଗ କରିଥାନ୍ତି। Constituency, getting my point? Constituency କେତେ ଟାଇପ୍ ରହିପାରିବ? ଦି ପ୍ରକାର ରହିପାରିବ, ଗୋଟେ ଏମଏଲଏ କନଷ୍ଟିଟ୍ୟୁଏନ୍ସି, ଗୋଟେ MP constituency. Yes or no? ଗୋଟେ ଏମଏଲଏ କନଷ୍ଟିଟ୍ୟୁଏନ୍ସି, ଗୋଟେ ଏମପି କନଷ୍ଟିଟ୍ୟୁଏନ୍ସି। ଓକେ, ତ ଆମର କେତେ ଜଣ ଏମପି ଅଛନ୍ତି? ଓଡ଼ିଶାରୁ କେତେ ଜଣ ଏମପି ଯାଉଛନ୍ତି? ଓଡ଼ିଶାରୁ କେତେ ଜଣ ଏମପି ଯଦି ଆମେ ଦେଖିବା, ତାହେଲେ ଟୋଟାଲ ଏମପି ଲୋକସଭାକୁ ଯାଉଛନ୍ତି 21 ଜଣ, ଯେଉଁମାନଙ୍କୁ କି ଡାଇରେକ୍ଟ ଇଲେକ୍ଟ କରାହଉଛି। ଓକେ, ବୁଝିଗଲା? ଡାଇରେକ୍ଟ ଇଲେକ୍ଟ କରାହଉଛି। କେତେ ଜଣ ଏମଏଲଏ କୁ ଆମର ଲୋକ ଡାଇରେକ୍ଟଲି ଇଲେକ୍ଟ କରିକି ପଠାଉଛନ୍ତି? 147 ଜଣଙ୍କୁ। ଓକେ, ବୁଝିଗଲା? ତ ଏଇଥିରୁ ତମେ ଦେଖ, ଏଇଥିରୁ ଦେଖ, ମତେ କୁହ, ଜଣେ ଏମପି ଅଣ୍ଡରରେ କେତେ ଜଣ ଏମଏଲଏ ତାର ରହିଲେ? ଜଣେ ଏମପି ଅଣ୍ଡରରେ କେତେ ଜଣ ଏମଏଲଏ ତାହେଲେ ରହୁଛନ୍ତି, ହିସାବ କରିକି ମତେ କୁହ। 21 ଜଣ ଏମପି କୁ 147 ଜଣ ଏମଏଲଏ ଆସୁଛନ୍ତି। 21 ଜଣ ଏମପି କୁ 147 ଜଣ ଏମଏଲଏ ଆସୁଛନ୍ତି। ଓକେ, 20 ସତା କେତେ? 20 ସତା 140, 21 ସତା 147। ମାନେ ଜଣେ ଏମପି କୁ, ଓକେ, ଜଣେ ଏମପି କୁ 21 ଜଣ ଏମଏଲଏ ରହିବେ, ସରି, 7 ଜଣ ଏମଏଲଏ ରହିବେ, ମାଇ ମିଷ୍ଟେକ୍। ଜଣେ ଏମପି କୁ 7 ଜଣ ଏମଏଲଏ ରହିବେ। 1 MP 7 MLAs, 1 MP 7 MLAs, 1 MP 7 MLAs। ଏମିତି 21 ଜଣ ଏମପି ହେଲା ବେଳକୁ 147 ଜଣ, ସରି, 21 ଜଣ ଏମପି ହେଲା ବେଳକୁ 147 ଜଣ ଏମଏଲଏ ବନି ଯାଇଥିବେ। ମୁଁ ରେସିଓକୁ କାଉଣ୍ଟ କରୁଛି ଏଠି। କଣ୍ଟ୍ରିର ସବୁ ଜାଗାରେ ସେମିତି ତମେ ଦେଖିପାରିବ, କଣ୍ଟ୍ରିର ସବୁ ଜାଗାରେ ସେମିତି ଦେଖିପାରିବ, ତାଙ୍କର ଏମପିର ନମ୍ବର ଆଉ ଏମଏଲଏ ମାନଙ୍କ ନମ୍ବର ଏଇ ରେସିଓରେ ହିଁ ପଡ଼ିବ। ବୁଝିହେଲା?
ଏଟା କେବେ କେହି କାଉଣ୍ଟ କରିଛନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ଏଇଟା ହେଉଛି ଗୋଟେ ବେସିକ୍, ମାନେ କ'ଣ ଆମେ କହିପାରିବା, ଫର୍ମାଟ୍ ଗୋଟେ ଏହାର। ଓକେ, ତ କେତେ ପ୍ରକାର କନଷ୍ଟିଟ୍ୟୁଏନ୍ସି ବନୁଛି? ଦୁଇ ପ୍ରକାରର, ଗୋଟେ ଏମଏଲଏ କନଷ୍ଟିଟ୍ୟୁଏନ୍ସି, ଗୋଟେ ଏମପି କନଷ୍ଟିଟ୍ୟୁଏନ୍ସି। ଜାଣିହେଲା? ସେଟା ଲେଖା ହେଇଛି ଦେଖ, the state in case of state legislative assembly is divided into territorial constituency of roughly equal population. Once representative ମାନେ ଇଲେକ୍ଟ ହେଇକି ଆଗକୁ ଗଲେ ସେ ବେସିସ୍ ସେମାନେ କାମ କରିବେ। ଆମର କେତେଟା କନଷ୍ଟିଟ୍ୟୁଏନ୍ସି ଅଲ୍ ଇଣ୍ଡିଆରେ ଅଛି, ମାନେ ଆମ ଦେଶଟାକୁ କେତେଟା ଭାଗରେ ଭାଗ କରାଯାଇଛି ଏମପି ମାନଙ୍କ ପାଇଁ, ଲୋକସଭା ମାନଙ୍କ ପାଇଁ ମୁଁ କହୁଛି। ଏଠି ବିଧାନସଭା ତ ସବୁ ଷ୍ଟେଟ୍ ଲେଭେଲରେ ରହୁଛି। 543ଟା କନଷ୍ଟିଟ୍ୟୁଏନ୍ସିଜ ଅଛି। ଓକେ, କେତେଟା ଅଛି? 543ଟା କନଷ୍ଟିଟ୍ୟୁଏନ୍ସି ଅଛି। Okay, this number has not change in 1971. ମୁଁ କ'ଣ କହିଥିଲି? ଯେତେବେଳେ କନଷ୍ଟିଟ୍ୟୁଏନ୍ସି କିମ୍ବା ଜାଗା ଏଠି ଚେଞ୍ଜ ହବ, ସେତେବେଳେ ଗୋଟେ କାମ କରାଯିବ। ସେ କାମଟାକୁ କ'ଣ କୁହାଯାଏ? ଡିଲିମିଟେସନ। କ'ଣ କୁହାଯାଏ? ଡିଲିମିଟେସନ। ମତେ ଗୋଟେ କ୍ୱେଶ୍ଚନ ଆନ୍ସର ଦିଅ, ଡିଲିମିଟେସନ କମିଶନକୁ ଆପଏଣ୍ଟ କରିବା କାମ କାହାର? କ୍ୱିକ୍, ଡିଲିମିଟେସନ କମିଶନକୁ ଆପଏଣ୍ଟ କରିବା କାମ କାହାର? ମୁଁ କ'ଣ କହିଲି? କନଷ୍ଟିଟ୍ୟୁଏନ୍ସିକୁ ଯଦି ତୁମକୁ ଚେଞ୍ଜେସ୍ କରିବାର ଅଛି, ସେ ନାଁଟା କ'ଣଟା ହବ? ଡିଲିମିଟେସନ ହବ। Delimitation clear? Okay, delimitation ବୁଝିଗଲା ଜିନିଷ, ଫାଇନ୍। ତ କେତେ ହେଲା? 543 କନଷ୍ଟିଟ୍ୟୁଏନ୍ସିଜ ପଳେଇ ଆସିଲା। This number has not changed in 1971 census, right? 1971 ମସିହା ପରଠୁ ଡିଲିମିଟେସନ ହେଇନି, 2024ରେ ହବାର ଅଛି। ସେଇଥିପାଇଁ ଏଠି ଲୋକସଭାର ନମ୍ବର ଯେହେତୁ ବଢିବ, ନୂଆ ପାର୍ଲାମେଣ୍ଟ ହାଉସ୍ ବି ଆସିବା ପ୍ଲାନରେ ଅଛି। ଆଜି ବହୁତ ସ୍ପିଡ ସ୍ପିଡ, ମୁଁ ଟିକେ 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 ଏବେ ସ୍ପିଡ ପଢେ ପଢେ ଚାଲିବି। ଓକେ, ତ ଲୋକସଭା ଇଲେକ୍ଟେଡ ଯଦି ଆମେ ଦେଖିବା, ତାହେଲେ ତାଙ୍କର ମ୍ୟାକ୍ସିମମ୍ ଟାଇମ୍ ପିରିୟଡ଼ ହେଉଛି 5 ବର୍ଷ। କିନ୍ତୁ 5 ବର୍ଷ ତାଙ୍କର ମୁଁ କହିବି ମିନିମମ୍ କିଛି ନାହିଁ, ମିନିମମ୍ ସେ 5 ଦିନରେ ବି ତାଙ୍କର କାମ ଖତମ ହେଇଯିବ। କିନ୍ତୁ ରାଜ୍ୟସଭାରେ କ'ଣ? ରାଜ୍ୟସଭାରେ 6 ବର୍ଷ, 6 ବର୍ଷ ସେ ରହିବେ ହିଁ ରହିବେ ଏମପି। ତାପରେ 6 ବର୍ଷ ତାଙ୍କର ଫିଲ୍ଅପ୍ ହେଇଗଲା, ସେ ରିଟାୟାର୍ଡ ହେଇଯିବେ। କିନ୍ତୁ Rajya Sabha is a permanent house. ଏବେ ମୋତେ ଗୋଟେ କ୍ୱେଶ୍ଚନ ଆନ୍ସର ଦିଅ, why Rajya Sabha is a permanent house? Why Rajya Sabha can not be dissolved? Why the Rajya Sabha cannot be dissolved and why Rajya Sabha is known as permanent house? ଏଇ କ୍ୱେଶ୍ଚନ ଆନ୍ସର ସମସ୍ତେ ମତେ କମେଣ୍ଟ ସେକ୍ସନରେ କୁହ, କ୍ୱିକ୍, ସମସ୍ତେ ମତେ କମେଣ୍ଟ ସେକ୍ସନରେ କୁହ ଯୋଉମାନେ ବି କ୍ଲାସରେ ଅଛ। ତ କୋଉମାନେ ଅଛ? ମନସ୍ମିତା, ପୃଥ୍ୱୀ, ଲିପ୍ସା, ପ୍ରଣବାନନ୍ଦ, ସ୍ମିତା, ଶ୍ରଦ୍ଧା ପାତ୍ର, ଯୋଉମାନେ ବି ଅଛ, ମତେ ଏଇ କ୍ୱେଶ୍ଚନ ଆନ୍ସର ଦିଅ, why Rajya Sabha is a permanent house and why Lok Sabha is not? Because ଲୋକସଭାରେ ତମେ ଯଦି କୋଆଲିସନ ଗଭର୍ଣ୍ଣମେଣ୍ଟ କରୁଛ, ତାହେଲେ ସେ ଗଭର୍ଣ୍ଣମେଣ୍ଟ ଫଟାଫଟ ଭାଙ୍ଗି ଯିବାର ଚାନ୍ସେସ୍ ରହୁଛି। ଓକେ, ତ ଚାଲ ଏଇ କ୍ୱେଶ୍ଚନ do you know କି ଚେକ୍ your progress କୁ ଆମେ ଯିବାନି, ଆମେ କଣ୍ଟେଣ୍ଟ କୁ ଆସିବା। ଏବେ କ୍ୱେଶ୍ଚନ ଆସୁଛି, ପାର୍ଲାମେଣ୍ଟ କ'ଣ କ'ଣ କରିପାରିବ, ରାଇଟ୍? ପାର୍ଲାମେଣ୍ଟ ହାତରେ କ'ଣ କ'ଣ ପାୱାର ରହୁଛି, ଏଟା ତ ଇମ୍ପୋର୍ଟାଣ୍ଟ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ପାର୍ଲାମେଣ୍ଟ କ'ଣ କ'ଣ କରିପାରିବ। ତ ଚାଲ ଦେଖିବା ପାର୍ଲାମେଣ୍ଟ କ'ଣ କ'ଣ ଏଠି କରିପାରୁଛି। ପ୍ରଥମେ ତ what is the function of the legislature? Legislature function, ପ୍ରଥମ ଫଙ୍କସନ ହେଉଛି କ'ଣ? ଇଏ ଲେଜିସ୍ଲେଟିଭ ଫଙ୍କସନ ମାନେ କ'ଣ? ଲ ମେକିଂ କରିବ। ଲ ମେକିଂ, ଏଠି ଟିକେ ଝଟକା ଲାଗିବ ସମସ୍ତଙ୍କୁ, ହେଲା? ସିଟ୍ ବେଲ୍ଟ ବାନ୍ଧି ନିଅ, ପଢ଼ିବା ଷ୍ଟାର୍ଟ କର। କେମିତି ଦେଖ, ଫାର୍ଷ୍ଟ ଲେଖାଗଲା, ପ୍ରଥମ ଲାଇନ୍ ଲେଖାଗଲା ଏଠି, ପ୍ରଥମ ଲାଇନ୍କୁ ଏଠି ଦେଖିବ, ଏଠି the parliament enact the legislation for the country. ଯଦିଓ, ରାଇଟ୍, ଏଠି ଦେଖ, ଯଦିଓ, despite being the chief law making body, the parliament often, parliament ବେଳେ ବେଳେ merely approved legislation. ପାର୍ଲାମେଣ୍ଟକୁ ଆମେ ଜାଣୁଛନ୍ତି 2 ଇୟରକୁ ଥରେ ରିଇଲେକ୍ଟ ହୁଅନ୍ତି। ହଁ, ଆମେ ଜାଣନ୍ତି ସେ ପାର୍ଲାମେଣ୍ଟ ହେଉଛି ଗୋଟେ law making body, chief law making body in the country. କିନ୍ତୁ ବେଳେବେଳେ ପାର୍ଲାମେଣ୍ଟ କେବଳ ଲକୁ ଆପ୍ରୁଭ ଦିଏ। ତାମାନେ ମୋତେ କୁହାଯାଉଛି ମୁଁ head of the office, let's say, okay, କିନ୍ତୁ ଗୋଟେ ପଏଣ୍ଟରେ କୁହାଯାଉଛି ନା ହେଡ୍ ଅଫ୍ the office ତମେ, କିନ୍ତୁ ତମେ ଖାଲି କ'ଣ କରିବ? ଆପ୍ରୁଭାଲ ଦେବ, କିନ୍ତୁ ଡିସିସନ୍ ଆଉ ଜଣେ ନେବେ। ବୁଝି ହେଉଛି? ସେମିତିଆ ଜିନିଷ ଏଠି କଥାଟା ପଳେଇ ଆସିଲା। ତ ଏଇଟା ଦେଖ, the substances and the even, ମାନେ ଯେତେବେଳେ କୌଣସି ଜିନିଷ ହେଉଛି ନା, ଏଠି ଗୋଟେ ଆମକୁ ଗୋଟେ ଗ୍ରୁପ୍ ଗୋଟେ ଜିନିଷ ଦରକାର। The substances and even the timing of the bills are decided by the cabinet. Important. ଦେଖ, ପାର୍ଲାମେଣ୍ଟରେ 543 ଜଣ ମେମ୍ବର, 545 ଜଣ ମେମ୍ବର ଲୋକସଭାରେ, 250 ଜଣ ମେମ୍ବର ରାଜ୍ୟସଭାରେ ଅଛନ୍ତି। ଓକେ, ଟୋଟାଲ ପାର୍ଲାମେଣ୍ଟ ଯେତେବେଳେ ଜିନିଷଟା କରୁଛି ନା, ରାଇଟ୍, ହୋଲ୍ ହେଇକି କରିବ, ସିଏ ଗୋଟେ ହାଉସ୍ ହେଇକି କରିବ। କିନ୍ତୁ ସେଇ ସମସ୍ତେ ନା ବହୁତ ଟାଇମ୍ରେ କ'ଣ କରନ୍ତି? ଖାଲି ଆପ୍ରୁଭ୍ କରନ୍ତି, ଜିନିଷକୁ ଆପ୍ରୁଭ୍ କରନ୍ତି, ୟାଙ୍କର ଆଉ କିଛି କାମ ନଥିବ। କାହିଁକି? କାହିଁକିନା ତାଙ୍କଠୁ ବି ଛୋଟ ଗୋଟେ ଗ୍ରୁପ୍ ଅଛି, ସେ ଯିଏକି ସବୁଠୁ ଅଧିକା ପାୱାରଫୁଲ୍। ସେ ଗ୍ରୁପଟା କିଏ? ସେ ଗ୍ରୁପଟା ହେଉଛି କ୍ୟାବିନେଟ୍। ମୁଁ କହିଥିଲି ଲାଷ୍ଟ ଟାଇମ୍, କ୍ୟାବିନେଟ୍ ପ୍ରାଇମ୍ ମିନିଷ୍ଟରଙ୍କର ନିଜି ଲୋକ ଏମାନେ। ନିଜି ଲୋକମାନେ ନିଜ ପର୍ସନାଲ ଲୋକ ନୁହଁ। ପ୍ରାଇମ୍ ମିନିଷ୍ଟର ତାଙ୍କ ସାଙ୍ଗରେ କିଛି ମିନିଷ୍ଟର୍ସ ରଖିଥାନ୍ତି, ଇମ୍ପୋର୍ଟାଣ୍ଟ ମିନିଷ୍ଟ୍ରି ରଖିଥାନ୍ତି। ଇମ୍ପୋର୍ଟାଣ୍ଟ ମିନିଷ୍ଟ୍ରି ଏମାନେ ମିଶିକି ବନେଇଥାନ୍ତି କ୍ୟାବିନେଟ୍। ଆଉ ଯେକୌଣସି ଜିନିଷ ପାସ୍ ହେବ, କ୍ୟାବିନେଟ୍ ଦେଇକି ପାସ୍ ହେଇଥିବା ଦରକାର। ମୁଁ ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ।
Upper house continuing chamber 1/3, okay, and not subject to dissolution, hence permanent house. ବଢ଼ିଆ କଥା। ଓକେ, ତ ସେ ଜିନିଷ ଲେଖାଗଲା। ଦେଖ ତ, ଯଦି ପାର୍ଲାମେଣ୍ଟ ସବୁଠୁ ଚିଫ୍ ଲ ମେକିଂ ବଡି, ତାହେଲେ ସେ ଆପ୍ରୁଭାଲ କେମିତି ଖାଲି କରୁଛି, ଆଉ କିଛି କାମ କରୁନି କି? ଦେଖ, ସେ ଜିନିଷ ଲେଖା ହଉଛି, The actual task of drafting the bill is performed by the bureaucracy under the supervision of the minister concerned. This is very very important. Important କାମ କିଏ କରେ? ବ୍ୟୁରୋକ୍ରାସି କରେ। ତମେ ଖାଲି IAS ବନିଗଲ, IAS ବନିକି ତମେ କ'ଣ କରୁଛ? ଯାଇକି ସେକ୍ରେଟାରିଏଟ୍ରେ, କୋଉଠି ଗୋଟେ ସେକ୍ରେଟାରିଏଟ୍ରେ ରହିଲ, ଓକେ, କିମ୍ବା କୌଣସି ମିନିଷ୍ଟ୍ରିରେ ତମକୁ ଗୋଟେ ପୋଷ୍ଟ ମିଳିଗଲା, ଡିଫେନ୍ସ ମିନିଷ୍ଟ୍ରି ତମକୁ ଗୋଟେ ପୋଷ୍ଟ ମିଳିଗଲା। ତ ଡିଫେନ୍ସ ମିନିଷ୍ଟର କ'ଣ ଆଇଡିଆ କେତେ ଥିବ? ଆଇଡିଆ ଥିଲେ ବି ଗୋଟେ ଲୋକ ପୁରା ଦେଶ ପାଇଁ କେତେ ଜିନିଷ କରିପାରିବ? ଗୋଟେ ଲୋକ ଗୋଟେ ଘର ସମ୍ଭାଳିଲା ବେଳକୁ ମୁସ୍କିଲ ହେଇଯାଉଛି, ଗୋଟେ ଲୋକ ପୁରା ଦେଶ ପାଇଁ କେମିତି ଜିନିଷ ସମ୍ଭାଳିବ? ବୁଝି ହେଉଛି? ପୁରା ଦେଶ ପାଇଁ ତ ସମ୍ଭାଳି ପାରିବନି ନା ଜିନିଷ। ତ ଇମ୍ପୋର୍ଟାଣ୍ଟ ବୁଝି ହେଉଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହୁଛି ଏଠି? ତ ଇଏ କହୁଛି, ଯାହା ବି କାମ ହୁଏ, ବିଲ୍ଟା ଷ୍ଟାର୍ଟ କରିବାରୁ କରିକି ବିଲ୍ଟା ଏଣ୍ଡ ହେବା ଯାକେ ବ୍ୟୁରୋକ୍ରାଟ ମାନେ କରନ୍ତି। ଆଣ୍ଡ ବ୍ୟୁରୋକ୍ରାଟ ମାନଙ୍କର ମାନେ କାହା ମାନେ ଇଏରେ ସୁପରଭିଜନ କରନ୍ତି? କନସର୍ନ ମିନିଷ୍ଟ୍ରି। ଯଦି ଡିଫେନ୍ସ ମିନିଷ୍ଟ୍ରି ପାଇଁ କିଛି ଜିନିଷ ଆସୁଛି, ତାହେଲେ ଡିଫେନ୍ସ ମିନିଷ୍ଟ୍ରି ବ୍ୟୁରୋକ୍ରାଟ ମାନଙ୍କ ସାଙ୍ଗେ ମିଶିକି ଗୋଟେ ବିଲ୍ ବନେଇବେ, ଆଉ ସେ ମିନିଷ୍ଟ୍ରି ଆଣିକି ପାର୍ଲାମେଣ୍ଟ ଆଗରେ ଜିନିଷଟାକୁ ଥୋଇବେ। ଓକେ, ପାର୍ଲାମେଣ୍ଟ ଆଗରେ ଜିନିଷ ଥୋଇବେ। ଦେଖ, the substance and even the timing. Substance କହିଲେ କ'ଣ? ତା ଭିତରେ କ'ଣ ମାଲ ମସଲା ରହିବ। ଓକେ, ସେ ବିଲ୍ରେ କ'ଣ ମାଲ ମସଲା ରହିବ, the substance, even the timing of the bill, କୋଉ ଟାଇମ୍ରେ ସେ ବିଲ୍ଟା ଆସିବ, ବର୍ଷର କୋଉ ଟାଇମ୍ରେ ବିଲ୍ ଆସିବ, ତାକୁ ଡିସାଇଡ୍ କିଏ କରିବ? କ୍ୟାବିନେଟ୍ ଡିସାଇଡ୍ କରିବ। ଏବେ ବୁଝିଗଲା? ବହୁତ ଇଣ୍ଟରେଷ୍ଟିଂ ଚାପ୍ଟରଟା। ବେଳେବେଳେ ଲମ୍ବା ଚାପ୍ଟର ପାଇଁ ମେ ବି ବୋରିଂ ଲାଗିପାରେ। ଯଦି ବୋରିଂ ଲାଗିଲା ମୋତେ ଜଣେଇବ, ଯଦି ବୋରିଂ ଲାଗିଲା ଜଣେଇବ, ଆମେ ପୁଣି ଡିଫରେଣ୍ଟ ୱେରେ ଜିନିଷକୁ ଟ୍ରାଏ କରିବା। ମୁଁ ଭାବୁଛି, ଗେସ୍ କରୁଛି ସବୁ ଜିନିଷ ବୁଝି ହେଉଥିବ, କାହିଁକିନା ପୁରୁଣା କ୍ଲାସ୍ ସମସ୍ତେ ଦେଖିକି ଆସ। ଯେଉଁମାନେ ପୁରୁଣା କ୍ଲାସ୍ ଦେଖୁନ, ସେମାନଙ୍କ ପାଇଁ ଜିନିଷଟା ଡିଫିକଲ୍ଟ ହେବ। ଓକେ, ଫାଇନ୍। ତ ମୁଁ କ'ଣ କହୁଛି? ମୁଁ କହିଲି ଯେ ଯେତେବେଳେ ବିଲ୍ ପାସ୍ ହେଉଛି, ଏମିତି ପାସ୍ ହେଉଛି। No major bill is introduced in the parliament without the approval of the cabinet. ବୁଝିପାରିଲ କାହିଁକି? ଆରେ କ୍ୟାବିନେଟ୍ ହେଉଛି ପ୍ରାଇମ ମିନିଷ୍ଟରଙ୍କର ଗୋଟେ ମେଜର ପାର୍ଟ, ଯିଏକି ସବୁ ଜିନିଷକୁ ଆପ୍ରୁଭାଲ ଦଉଛନ୍ତି। ତ କ୍ୟାବିନେଟଟା ଗୋଟେ ଫର୍ମାଲ ଆପ୍ରୁଭାଲ ନୁହଁ, କ୍ୟାବିନେଟର ଆପ୍ରୁଭାଲଟା ଗୋଟେ ଫର୍ମାଲ ଆପ୍ରୁଭାଲ ନୁହଁ। କାହିଁକି ମୁଁ କହିବି? କାହିଁକି ନା ପ୍ରଥମେ ବିଲ୍ଟା ଆସିବା ଦରକାର କାହା ଆଗରେ? ପାର୍ଲାମେଣ୍ଟ ଆଗରେ ଆସିବା ଦରକାର। ସେଟା ଗୋଟେ କ'ଣ କରାଯାଇଛି? କନଭେନସନ ୱାଇଜ ଚାଲି ଆସିଛି ତ ଚାଲି ଆସିଛି, କ୍ୟାବିନେଟ ପାସ୍ କରୁଛି, ରାଇଟ୍? ନବୀନ ବାବୁଙ୍କର କ୍ୟାବିନେଟ ଏଇ ଜିନିଷକୁ ପାସ୍ କଲେ ଏବେ ଏଇ ବିଲ୍ଟା ନିହାତି ପାସ୍ ହେଇଯିବ। କାହିଁକି କୁହନ୍ତି? ସେଇ କନଫିଡେନ୍ସ ସେଇଥିପାଇଁ ଅଛି, କାରଣ ନବୀନ ସରକାର ଯେତେବେଳେ ଗୋଟେ କ୍ୟାବିନେଟ ବନେଇଛନ୍ତି, ତାଙ୍କର ସେଟା କନଫିଡେନ୍ସର ସହିତ ସେ କ୍ୟାବିନେଟ ବନେଇଛନ୍ତି, ସେ ମିନିଷ୍ଟର୍ସ ମାନଙ୍କୁ ନେଇକି ବନେଇଛନ୍ତି। ଆଉ ସେ ମିନିଷ୍ଟର ଯଦି ପାସ୍ କରିଦେଲେ ବିଲ୍ଟାକୁ, ତାହେଲେ ନବୀନ ସରକାର ବି ସେ ବିଲ୍କୁ ପାସ୍ କରିଦେବ। ବୁଝିହେଲା? ବୁଝିହେଲା ମୁଁ ଯେତିକି ସ୍ପିଡ୍ କହିଲି? Fine. Members other than ministers can also introduce bills, but these have no chance of being passed without the support of the government. ତମକୁ କହିବେ, ସାର୍, ଏନେ ଶଶି ଥରୁର ଚାହିଁବେ ଗୋଟେ ବିଲ୍ ପାସ୍ କରିବା ପାଇଁ, ଶଶି ଥରୁର ତ ବିଜେପିର ନୁହଁ, ଶଶି ଥରୁର ତ MP। ଏନେ ସାର୍ ରାହୁଲ ଗାନ୍ଧୀ ଚାହିଁବେ ବିଲ୍ ପାସ୍ କରିବା ପାଇଁ, ସେ ବି ତ ବିଜେପିର ମେମ୍ବର ନୁହଁ। ଦେଖ, ତମେ ଆଣିପାରିବ, ବଟ୍ ଶଶି ଥରୁର ହୁଅନ୍ତୁ କିମ୍ବା ରାହୁଲ ଗାନ୍ଧୀ ହୁଅନ୍ତୁ, ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟର ସପୋର୍ଟ ନ ମିଳିଲା, ତାହେଲେ ସେ ବିଲ୍ ପାସ୍ ହେଇପାରିବନି। ବୁଝିଗଲା? ତାହେଲେ ସେ ବିଲ୍ ପାସ୍ ହେବ ନାହିଁ। କ୍ଲିୟର ନା ନାଇଁ? କାହାର କିଛି ଡାଉଟ୍ ରହିଲା? ବିଲ୍ ପାସ୍ ହେବାର ପ୍ରପର ପ୍ରୋସେସ ଆଗକୁ ମୁଁ ବତେଇବି, କେମିତି ବିଲ୍ ଷ୍ଟାର୍ଟ ହେଉଛି, କୋଉଠି ବିଲ୍ ଷ୍ଟାର୍ଟ ହେଉଛି, କେମିତି ଡିସ୍କସନ ହେଉଛି, କେମିତି ତାକୁ ନେଇକି ଆଗକୁ କଣ୍ଟିନ୍ୟୁ କରାହେଉଛି। Everything we will be discussing in this class, okay? Class end ହେଲା ବେଳକୁ ଆମେ ପ୍ରପରଲି ବୁଝିବା ଯେ ଆମ କଣ୍ଟ୍ରିରେ ଲ ମେକିଂ କେମିତି ହୁଏ, how the law made in this country, okay? ଆମ କଣ୍ଟ୍ରିରେ ଲ କେମିତି ମେକିଂ ହୁଏ, ଲ ମେକିଂ କେମିତି ହୁଏ। ମେଜରିଟି ମ୍ୟାଟର୍ସ, ଓକେ, ସ୍ମିତା କହୁଛନ୍ତି। ଦେନ୍ ସେକେଣ୍ଡ ପଏଣ୍ଟ, ପ୍ରଥମ ପଏଣ୍ଟ କ'ଣ ହେଲା? ଆମେ କ'ଣ ପଢୁଛନ୍ତି? ଆଉ ଥରେ ମନେ ପକାଅ, ଆମେ ପଢୁଛନ୍ତି ପାର୍ଲାମେଣ୍ଟର ପାୱାର, ପାର୍ଲାମେଣ୍ଟ କ'ଣ କରିପାରିବ। ସେକେଣ୍ଡ ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ କ'ଣ କହିଲା? ଫାର୍ଷ୍ଟ ପଏଣ୍ଟ କହିଲା ପାର୍ଲାମେଣ୍ଟ ଲ ବନେଇ ପାରିବ, ପାର୍ଲାମେଣ୍ଟ ଲ ଉପରେ ମେଜର ରୋଲ ପ୍ଲେ କରିପାରିବ। ସେକେଣ୍ଡ ପଏଣ୍ଟ କହୁଛି ଏକ୍ଜିକ୍ୟୁଟିଭକୁ ଇଏ କଣ୍ଟ୍ରୋଲ କରିବ। Very very important, this is very very important. କାହିଁକି? Control of executive and ensuring its accountability. Accountability କହିଲେ କ'ଣ? ତମର ଦାୟିତ୍ୱକୁ ତମେ ଶୋ କରେଇବ। ଏକ୍ଜିକ୍ୟୁଟିଭ କହିଲେ କ'ଣ? ପ୍ରାଇମ ମିନିଷ୍ଟର, ମିନିଷ୍ଟର୍ସ ମାନେ, ଓକେ, ଏମାନେ ସବୁ ଏକ୍ଜିକ୍ୟୁଟିଭ, ପ୍ରେସିଡେଣ୍ଟ ଏକ୍ଜିକ୍ୟୁଟିଭ। ତ ଏମାନେ କ'ଣ ମନ ଇଚ୍ଛା ଯାହା ଚାହିଁବେ ସେଇ ଜିନିଷ କରିପାରିବେ କି ନାହିଁ? କରିପାରିବେନି ନା। କାହିଁକି? କାହିଁକିନା ଯୋଉ ଲୋକଙ୍କୁ ଆମେ ସିଲେକ୍ଟ କରିକି ପାର୍ଲାମେଣ୍ଟକୁ ପଠେଇଛନ୍ତି, ସେମାନେ ହେଉଛନ୍ତି ହର୍ତ୍ତାକର୍ତ୍ତା ଦୈବ ବିଧାତା। ସେଇ ଭିତରୁ ଚୁଜ୍ କରିକି ଯେତେବେଳେ ତମେ ମିନିଷ୍ଟର ବନିଗଲ, ତା ମାନେ ନୁହଁ ମିନିଷ୍ଟର ଯାହା ଚାହିଁବେ ସେ ଜିନିଷ କରିବେ। ଦେଖ, ସେ ଜିନିଷ ଲେଖାଗଲା, perhaps the most vital part ଯଦି ଆମେ କହିବା ପାର୍ଲାମେଣ୍ଟର, ତାର ମେନ୍ କାମ ହେଉଛି ଏକ୍ଜିକ୍ୟୁଟିଭ ତା କାମରୁ ଯେମିତି ଆଗକୁ ନ ଯାଏ। ଦେଖ, the executive does not overstep. ତମର ଯେତିକି ଷ୍ଟେପ୍ ସେଇ ଷ୍ଟେପ୍ ଭିତରେ ରୁହ, ଓଭରଷ୍ଟେପ୍ ନିଅ ନାହିଁ। ଓକେ, ତମ ଅଥରିଟି ଯେତିକି ସେଇ ଅଥରିଟି ଭିତରେ ରୁହ, ତା ଆଗକୁ ଯିବାକୁ ଚେଷ୍ଟା କରନି। And remains the responsible to the people who have elected them. ଏଠି ପାର୍ଲାମେଣ୍ଟର କାମ ହେଉଛି ଯୋଉ ଏକ୍ଜିକ୍ୟୁଟିଭ ଯଦି ତାଙ୍କ ଦାୟରାରୁ ବାହାରକୁ ଯାଉଛନ୍ତି, ତାଙ୍କ ଲିମିଟରୁ ବାହାରକୁ ଯାଉଛନ୍ତି, then they will be reminded about their limit, about their authority, right? That they should not overstep the ଅଥରିଟି। ଏଇ ଅଥରିଟି ବାହାରକୁ ତମେ ଯିବନି ଆଣ୍ଡ ଏଇ ଭିତରେ ହିଁ କାମ କରିବ। ଏଇଟା କାହା କାମ? ଏଟା ପାର୍ଲାମେଣ୍ଟ କାମ। କେମିତି ଏଇ ଜିନିଷ କରାଯିବ? କେମିତି ଏଇ ଜିନିଷ କରାଯିବ? ୟାକୁ ପାର୍ଲାମେଣ୍ଟରେ ମାନେ ନା କିଛି ବି କ୍ୱେଶ୍ଚିନ୍ ପଚାରି ପାରିବେ ପାର୍ଲାମେଣ୍ଟରେ ଠିଆ ହେଇକି। ମୁଁ ଆଗକୁ କହିବି କେମିତି ଏଇ ଜିନିଷଟା। ଏଇ ଚାପ୍ଟର ଆମେ ଆଗକୁ ପଢିବା। We shall discuss this function to greater detail in this chapter. ସବୁଠୁ ଇମ୍ପୋର୍ଟାଣ୍ଟ ମାନେ ଆମେ ପଢିବାନି କେମିତି ମତେ କୁହ? ଏଇ ସେକ୍ସନଟାକୁ ଆମେ ଟିକେ ଆଗକୁ କଭର ବି କରିବା ଏଇ ଜିନିଷକୁ ନେଇକି, ବୁଝିହେଲା? ଆଗକୁ ଯାଇକି ଆମେ ଏଇ ଜିନିଷ କଭର ବି କରିବା, କେମିତି ଏକ୍ଜିକ୍ୟୁଟିଭକୁ କଣ୍ଟ୍ରୋଲ କରାହଉଛି। ଓକେ, ଦେନ୍ ଲାଷ୍ଟ ପଏଣ୍ଟ କହୁଛି, ଆଉ ଗୋଟେ ପଏଣ୍ଟ କହୁଛି, ଫାଇନାନ୍ସିଆଲ ଫଙ୍କସନ। ଦେଖ, ଦେଶ ମାନେ ପଇସା ଖର୍ଚ୍ଚ ହବ, ୟେସ୍ ନୋ? ରାସ୍ତା ତିଆରି ହେଉଛି, ରାସ୍ତାଘାଟ ତିଆରି ହେଉଛି, ବ୍ରିଜ ତିଆରି ହେଉଛି, କୋଉଠି ଆମର ବଡ଼ ବଡ଼ ବିଲ୍ଡିଂ ତିଆରି ହେଉଛି, କିଛି ବି ଜିନିଷ ପାଇଁ ପଇସା ଖର୍ଚ୍ଚ ହେଉଛି। ତ କିଛି ସ୍କିମ୍ ଚାଲିଛି, ଓକେ। ତ ଯେତେ ବି ପଇସା ଖର୍ଚ୍ଚ ହେଉଛି, ଆସୁଛି କୋଉଠୁ? ପଇସା ଖର୍ଚ୍ଚ ଯେତେବେଳେ ହେଉଛି, ଟ୍ୟାକ୍ସରୁ ଆସୁଛି। ଆମେ ସବୁ ଟ୍ୟାକ୍ସରୁ ଆସିଲା, ଓକେ। ବଟ୍ ଏବେ କ୍ୱେଶ୍ଚିନ୍ ଆସିଲା, ଯଦି ଡିଫେନ୍ସ ମିନିଷ୍ଟ୍ରି, ରାଇଟ୍, ରଫାଏଲ ଏଠି କିଣିଲା ଫ୍ରାନ୍ସ ପାଖରୁ, okay, don't cross the limitation. ଯଦି ଡିଫେନ୍ସ ମିନିଷ୍ଟ୍ରି ରଫାଏଲ କିଣିଲା ବା ଆମ ଗଭର୍ଣ୍ଣମେଣ୍ଟ ରଫାଏଲ ଜେଟ୍ କିଣୁଛି କାହା ପାଖରୁ? ଫ୍ରାନ୍ସ ପାଖରୁ କିଣୁଛି, ତାହେଲେ ସେ ରଫାଏଲ ଜେଟ୍ ପାଇଁ ଯୋଉ ବଜେଟଟା ନା ଡିଫେନ୍ସ ମିନିଷ୍ଟ୍ରି ପାସ୍ କରେଇକି ନେବ ପାର୍ଲାମେଣ୍ଟ ପାଖରୁ, ବୁଝିହେଲା? ପଇସା କୋଉଠୁ ଆସିବ? ପଇସା ସବୁଠୁ ମେନ୍ ଜିନିଷ, ଏତିକି ଜାଣିଥାଅ। ତ ପଇସା କୋଉଠୁ ଆସିବ ଜିନିଷକୁ ନେଇକି? ତ ସେଇଟା ଡିଫେନ୍ସ ମିନିଷ୍ଟ୍ରି ପାର୍ଲାମେଣ୍ଟ ପାଖରୁ ନବ, ପରମିଶନ ନବ ଯେ ମତେ ଏତିକି ଜିନିଷ ଦରକାର, ଓକେ। ତ ଏଠିକି ଜିନିଷ ପଳେଇ ଆସିଲା କ'ଣ ଦେଖ, ଫାଇନାନ୍ସ ପାୱାର ଦେଖ ଲେଖା ହେଇଛି, financial function. The government is about to spending a lot of money on various matters. Where does this money come from? କୋଉଠୁ ଆସୁଛି ପଇସା? କୋଉଠୁ ଆସୁଛି? ଆମ ଗୋଟି ଗୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଯୋଉଟା ଆମଠୁ କେମିତି ନେଉଛି? ଟ୍ୟାକ୍ସେସନ ନେଉଛି, ୟେସ୍ ନୋ? କୋଉଠୁ ନେଉଛି ଟ୍ୟାକ୍ସ? ଆରେ ତମେ ମ୍ୟାଗି କିଣିଲେ ବି ତମ ପାଖରୁ ଟ୍ୟାକ୍ସ ନିଆହଉଛି, ନିଆହଉଛି ନା ନାଇଁ? ମ୍ୟାଗିରେ ତମେ ଦଉଛ 5% ଟ୍ୟାକ୍ସ ଦଉଛ କି କେତେ ପରସେଣ୍ଟ ମୁଁ ରିମାଇଣ୍ଡ କରିପାରୁନି, ଯାଇକି ଦେଖିବ। ମ୍ୟାଗି କିଣ, ଗାଡ଼ି କିଣ, ଗାଡ଼ି କିଣିଲେ ତ କେତେ ଟ୍ୟାକ୍ସ ଦିଆହଉଛି? 18%, 28%, depending upon the vehicles, okay. ତ ତମେ ଟ୍ୟାକ୍ସ ଦଉଛ, ସେ ଟ୍ୟାକ୍ସ ପଇସାଟାକୁ ଯେତେବେଳେ ଖର୍ଚ୍ଚ କରାହଉଛି, ମତେ କୁହ, ଯଦି ମୋ ପଇସା ଖର୍ଚ୍ଚ କରାହଉଛି ତାହେଲେ ମୋର ଅଧିକାର ରହିବା ଦରକାର ନା ନାହିଁ? ତାପରେ ମୁଁ କିଛି କହିପାରେ ବୋଲି। ଧରାଯାଉ ମୋ ପଇସାକୁ ତମେ ଖର୍ଚ୍ଚ କରୁଛ, ତାହେଲେ ମତେ ପଚାରିକି ଖର୍ଚ୍ଚ କରିବ ନା ନାହିଁ ମତେ କୁହ? ଏଇଟା ଦେଖ, ଏଇଟା ଏକ୍ଜାମ୍ପଲ କେମିତି ହେଉଛି। ଆମେ ଟ୍ୟାକ୍ସ ଦଉଛନ୍ତି, ଆମ ପଇସା ଦଉଛନ୍ତି, ଓକେ। ପଇସା କୋଉଠିକି ଯାଉଛି? ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି। ତ ଗଭର୍ଣ୍ଣମେଣ୍ଟର ଯିଏ ବି ଖର୍ଚ୍ଚ କରିବ, ମିନିଷ୍ଟର ମାନେ ଖର୍ଚ୍ଚ କରିବେ, ତ ମିନିଷ୍ଟର ମାନଙ୍କର ସେତିକି ଆକାଉଣ୍ଟେବିଲିଟି ରହିବା ଦରକାର ଯେ ସିଏ ଆମକୁ ପଚାରିବେ। ଆମକୁ ଘର ଘର ତ ଆସିକି ପଚାରିବେନି ଯେ ଆଉ ଶକ୍ତି ବାବୁ କେମିତି ପଇସାଟା ଖର୍ଚ୍ଚ କରିବା। ଆମେ କିଛି ଲୋକଙ୍କୁ ପଠେଇଛନ୍ତି ପାର୍ଲାମେଣ୍ଟକୁ, ସେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବେ। ଆମେ ଭାଇ କିଛି ଜାଣିନୁ, ଆମେ ଖାଲି ଏତିକି ଜାଣିଛୁ ଆମର ଗୋଟେ ଏମପି ବସିଛି ତମର ସେଠି, ଏଇ ଏମପି ତମକୁ କ୍ୱେଶ୍ଚିନ୍ ପଚାରିବ, ବୁଝିଗଲା? ଆମେ ଏତେ କଥାରେ କ'ଣ ପାଇବୁ? ଆମେ ଗୋଟେ ଏମପି ବସେଇ ଦେଇଛୁ, ତାକୁ ପଚାର ତମେ। ତ ପାର୍ଲାମେଣ୍ଟରେ ଯୋଉ ଏମପିସ୍ ମାନେ ବସିଛନ୍ତି, they have the financial power to control the country, okay. ତ କଣ୍ଟ୍ରିରେ ପଇସା କୋଉଠୁ ଆସୁଛି, କେମିତି ଆସୁଛି, କୋଉଠିକି ଯାଉଛି, କ'ଣ ହଉଛି, ସବୁ ଜିନିଷ କିଏ ସମ୍ଭାଳିବ? ପାର୍ଲାମେଣ୍ଟ ସମ୍ଭାଳିବ। ସେଇଥିପାଇଁ ଯେତେବେଳେ ଆମେ ବଜେଟ୍ କଥା ପଢ଼ନ୍ତି, ବଜେଟ୍ରେ କ'ଣ କରାଯାଏ? ଗୋଟେ ଏଷ୍ଟିମେସନ କରାଯାଏ ଯେ କେତେ ବର୍ଷକୁ ଖର୍ଚ୍ଚ ହବ, ଆଣ୍ଡ ଇକୋନୋମିକ ସର୍ଭେରେ କୁହାଯାଏ ଯେ କେତେ ଖର୍ଚ୍ଚ ହେଇସାରିଛି ଲାଷ୍ଟ ଇୟରରେ, ଓକେ। ସେ ଜିନିଷ ଉପରେ ଲେଖାଗଲା, ଦେଖ ଉପରେ କ'ଣ ଲେଖାଗଲା, However, in a democracy, ଗୋଟେ ଡେମୋକ୍ରାସିରେ legislature controls the taxation and the way in which money is used by the government. Legislature ହିଁ କାମ କରନ୍ତି, ଯେଉଁମାନେ ଲ ବନାନ୍ତି ହିଁ କାମ କରନ୍ତି। ଆଟ୍ the same time ଯଦି ଗଭର୍ଣ୍ଣମେଣ୍ଟ ଏଠି କୌଣସି ପ୍ରକାରର ନୂଆ ଟ୍ୟାକ୍ସ ଲ କରୁଛି, ରାଇଟ୍, ଅବଭିୟସ୍ କଥା, ଆମଠୁ ଯଦି ତମେ ଏକ୍ସଟ୍ରା ପଇସା ନେବାକୁ ଚାହିଁବ, ତମେ ଏନେ କହୁଛ ଆଉ ବାପା ବାପା ମୋତେ କିଛି ଅଧିକା ପଇସା ଦରକାର, ରାଇଟ୍, ବାପା ମୋତେ କିଛି ଅଧିକା ପଇସା ଦରକାର। ତ ବାପାଙ୍କୁ ଯଦି ଅଧିକା ପଇସା ମାଗିବାକୁ ଚାହୁଁଛ, ତମେ କହିବ କାହିଁକି? ତମେ କହିବ ପ୍ରତି ମାସରେ ବାପା ମୋତେ ଏତିକି ପଇସା ଦରକାର। ତମେ କହିବ କାହିଁକି? ତମେ କହିବ ଯେ ମୋର ଏଇ ବହିଟା ପ୍ରତି ମାସରେ ମୋତେ ଏତିକି ଭଡ଼ା ପଡ଼ୁଛି, ଚାର୍ଜେସ୍ ପଡ଼ୁଛି, କିମ୍ବା ମୁଁ ଗୋଟେ ନୂଆ ରୁମ୍ ନେଲି, ସେ ନୂଆ ରୁମ୍ରେ ପ୍ରତି ମାସରେ ଏତିକି ଏକ୍ସଟ୍ରା ଖର୍ଚ୍ଚ ହେଲା। Getting my point? ତ ସେଇ ଜିନିଷ, ଯଦି ଗଭର୍ଣ୍ଣମେଣ୍ଟ କିଛି ନୂଆ ଟ୍ୟାକ୍ସ ଲ ଆଣୁଛି, ତାହେଲେ ତାକୁ ଲୋକସଭାରେ ନିହାତି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ। ଲୋକଙ୍କ ପାଖରୁ ତମେ ଯଦି ଏକ୍ସଟ୍ରା ଟ୍ୟାକ୍ସ ନେଉଛ, ତାହେଲେ ତାକୁ ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ। ତ ତମେ ଏବେ ଦେଖିଥିବ ନା ବଜେଟ୍ରେ କ'ଣ ହେଉଛି? ବଜେଟ୍ରେ ଯେଉଁ ଲ ବଜେଟ୍ ଆଣାଗଲା, ସେଟା ବି ଗୋଟେ ଲ ନା, ତାକୁ ବି ତ ମାନେ କ'ଣ କରାଗଲା? ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତ ପଇସାଟା ନା ଗୋଟେ ଇୟର ଅଫ୍ ପ୍ରୋସେସ୍, ପଇସାଟା ଗୋଟେ ଇୟର ଅଫ୍ ମାନେ ପ୍ରୋସେସଟା ଗୋଟେ ଇୟରର। ଫେବୃଆରୀ 1ରେ ଆସିବ ବଜେଟ୍, କେତେ ଖର୍ଚ୍ଚ ହେବ, କ'ଣ ହେବ। ଦେଖ, ପ୍ରଥମେ ତମେ କେମିତି କେମିତି କରିବ ବଜେଟ୍କୁ ଆସିବ। ବଜେଟ୍ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତମର ପଇସା ଦରକାର ହେବ, ତମେ କ'ଣ କରିବ? ବାପାଙ୍କ ପାଖକୁ ଯିବ, ଫର୍ମାଲ ୱେରେ ମୁଁ କହୁଛି, ତମ ବାପାଙ୍କୁ ଯାଇ କହିବ, ବାପା ଦେଖ, ପ୍ରଥମେ ଯାଇକି ଆଗ ଦେଖିବ, ବାପା ମୋର ଏଇଟା ଏଇଟା ପୁରୁଣା ଖର୍ଚ୍ଚ ହେଇଛି, ଯେଉଁଟାକୁ ଇକୋନୋମିକ୍ ସର୍ଭେ କୁହାଯାଏ। ଓକେ, ସର୍ଭେ କରିକି ତମେ କ'ଣ କରୁଛ? ନିଜର ରିପୋର୍ଟ ବାହାର କରିଛ। ବାପା ଦେଖ, ଏଇଟା ମୋର ପୁରୁଣା ଖର୍ଚ୍ଚ, ଏବେ ମୁଁ ଚାହୁଁଛି ମୋର ଗୋଟେ ନୂଆ ଖର୍ଚ୍ଚ ତମକୁ ଦେଖେଇବା ପାଇଁ, ଯେଉଁଟାକି ମୋତେ ଆଗକୁ ତମେ ଦେବ। ଓକେ, ତ ବାପାଙ୍କୁ କ'ଣ କଲ? ଗୋଟେ ଲିଷ୍ଟ ଦେଲ। ବାପାଙ୍କୁ କହିଲ, ବାପା ମୁଁ ଘର ଭଡ଼ା ଏତିକି ନେବି, ଓକେ, ବହି ଏତିକି କିଣିବି, କୋଚିଂ ଫି ଏତିକି ନେବି, ଓକେ, ବାଇକ୍ ପାଇଁ ଏତିକି ନେବି, ଗର୍ଲଫ୍ରେଣ୍ଡକୁ ବୁଲେଇ ନେବି, ସେଥିପାଇଁ ତେଲ ଦରକାର, ସେତିକି ପଇସା ନେବି, ଓକେ, କି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପାଇଁ ମୁଁ ଗିଫ୍ଟ ନେବି, ମୋତେ ଏତିକି ପଇସା ଦରକାର। ତମେ ତମର ଗୋଟେ ବଜେଟ୍ ଦେଲ ବାପାଙ୍କୁ। ଓକେ, ତ।
ତ ବାପାଙ୍କୁ ପସନ୍ଦ ହେଲାନି, ବାପାଙ୍କୁ ପସନ୍ଦ ହେଲାନି, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା ପସନ୍ଦ ହେଲାନି, ସେ କ'ଣ କଲେ? ଲିଷ୍ଟରୁ ସେଟା କାଟିଦେଲେ। ସେଇଆ ଏଠି ସେମିତି ସବୁ ମିନିଷ୍ଟ୍ରି କ'ଣ କରିବେ? ଯାହାର ଯାହା ପଇସା ଦରକାର ସେମାନେ ଗୋଟେ ଲିଷ୍ଟ କରିକି ଦେବେ। କାହାକୁ ଦେବେ? ପାର୍ଲାମେଣ୍ଟକୁ ଦେବେ। ତ ପାର୍ଲାମେଣ୍ଟରେ ସେଇ ଜିନିଷଟାକୁ ଚେକ୍ କରାଯିବ ଯେ ଏଇଟା ଠିକ୍, ଏଇଟା ମାନେ ଦେଲେ ଠିକ୍ ଠାକ୍ ହବ ନା ହବନି, ରାଇଟ୍? ଏତିକିରେ ହେଇପାରିବ ନା ନାହିଁ, ରାଇଟ୍? ଆଣ୍ଡ ସେଇ ବେସିସ୍ରେ କ'ଣ କରାହବ? ଆଗକୁ ପଇସାକୁ ରିଲିଜ୍ କରାହବ। କିଏ କରିବେ? ବାପା କରିବେ। ବାପା ଏଠି ହେଇଗଲେ କ'ଣ? ପାର୍ଲାମେଣ୍ଟ। ତ ପାର୍ଲାମେଣ୍ଟ ହେଇଗଲା, ବୁଝିପାରିଲ? ଓକେ, ସେଇ ଜିନିଷ। The financial power of the parliament involve grant of resources to the government to implement its program. ତାଙ୍କୁ ଦରକାର କ'ଣ? ଆପ୍ରୁଭାଲ ଦରକାର ପଇସା ପାଇଁ। Okay, the government has to give account to the legislature about the money it has spent and resources that it wishes to raise. ତାଙ୍କୁ କହିବାକୁ ପଡ଼ିବ ଆମେ କେତେ କୋଟି ଖର୍ଚ୍ଚ କରିବୁ, କେତେ କୋଟି ଖର୍ଚ୍ଚ କଲୁ, ଇକୋନୋମିକ ସର୍ଭେ ବେସିସ୍ରେ କହିବାକୁ ପଡ଼ିବ ଆଣ୍ଡ ବଜେଟରେ ଜଣାଇବାକୁ ପଡ଼ିବ ଯେ ଆମେ କୋଉଠି ଖର୍ଚ୍ଚ କରିବାକୁ ଚାହୁଁଛୁ। ଓକେ, ଆଣ୍ଡ ବଜେଟରେ ଜଣାଇବାକୁ ପଡ଼ିବ ଆମେ କୋଉଠି ଖର୍ଚ୍ଚ କରିବାକୁ ଚାହୁଁଛୁ। ଫାଇନ୍। ଆଣ୍ଡ ଲେଜିସ୍ଲେଚର ବି ଦେଖିବେ ଯେ ଅଧିକା ଖର୍ଚ୍ଚ ଯେମିତି ନ ହେଇଯାଉଥାଇପାରେ। ଯଦି ଲେଜିସ୍ଲେଚର ଦେଖିଲେ ଅଧିକା ଖର୍ଚ୍ଚ ହେଇଯାଉଛି, ତ ସେଟା ବି ଗୋଟେ ବଡ଼ ପ୍ରୋବ୍ଲେମ ନା? ସେଟା ବି ଗୋଟେ ବଡ଼ ପ୍ରୋବ୍ଲେମ। କେମିତି ଏତେ ଖର୍ଚ୍ଚ ହେଇଗଲା, କାହିଁକି ଏତେ ଖର୍ଚ୍ଚ ହେଲା, ତମକୁ ଆନ୍ସର ଦେବାକୁ ପଡ଼ିବ। ଓକେ, ଦେବାକୁ ପଡ଼ିବ। ତ ଖର୍ଚ୍ଚ କେମିତି ହୁଏ ତାକୁ ବି ଆମେ କେତେବେଳେ ଦେଖିବା, ମାନେ ତାର ବି ସବୁ ଫଣ୍ଡିଂ ଅଛି, ଫଣ୍ଡିଂକୁ ଯାଇକି ଆମେ କଭର କରିବା। ବଟ୍ ଦେଖ, ସବୁ ମିନିଷ୍ଟର ମାନେ ଯିବେ କାହା ପାଖକୁ? ପାର୍ଲାମେଣ୍ଟ ପାଖକୁ ଯିବେ, ତାଙ୍କର ଖର୍ଚ୍ଚର ଲିଷ୍ଟ ଧରିକି ଯିବେ। ଲିଷ୍ଟ ଧରିକି ଯାଇକି ସେଠି କହିବେ, ଦେଖନ୍ତୁ ଆଜ୍ଞା, ମୋତେ ଏତିକି ପଇସା ଏଇ ଜାଗାରେ ଦରକାର, ମୋତେ ପଇସା ଦିଅନ୍ତୁ। ଦେଖିପାରୁଛ ତଳେ ଲେଖା ହେଇଛି, the parliament is the boss and the ministers are looking very health minister କହିବେ ହେଲ୍ଥ ସେକ୍ଟର ପାଇଁ ଆମର ଏତେ ହଜାର କୋଟି, ଏତେ ଲକ୍ଷ କୋଟି ଦରକାର। ପାର୍ଲାମେଣ୍ଟ କହିବେ, ଆଚ୍ଛା, ଆଣିଲ ଆଣିଲ, ତୁମ ଲିଷ୍ଟଟା ଟିକେ ଆଣ, ଏଠିକି ଚେକ୍ କରିବା। ତ ବଜେଟରେ ପ୍ରପର ଗୋଟେ ଡିସ୍କସନ୍ ହୁଏ ଜିନିଷକୁ ନେଇକି। ଓକେ, ବଜେଟରେ ଜିନିଷ ଡିସ୍କସନ୍ ହୁଏ, ସବୁ ଫର୍ମାଲ ୱେରେ ହୁଏ। ଇନଫର୍ମାଲ ମନ ଇଚ୍ଛା କିଏ କୋଉଠି ପଇସା ଆଣିଲା, କେମିତି ଖର୍ଚ୍ଚ କରିଦେଲା, ସେମିତି ଜିନିଷ ହୁଏନି। This is parliament, this is the temple of democracy, right? ତ ଏଠି ଜିନିଷ ଯଦି ଠିକ୍ ଠାକ୍ ୱେରେ ନହେଲେ କେମିତି ହବ? The parliament is the boss and the ministers are looking very humble here. ପଇସା ଦରକାର, ପଇସା ଦରକାର ହେଲା ବେଳକୁ ସମସ୍ତେ କହିବେ, ଆଜ୍ଞା ଆଜ୍ଞା, ଦେଇଥାନ୍ତୁ, ଆମର ଏଇଟା ଦରକାର, ବଡ଼ ଦୁଃଖ କଷ୍ଟରେ ଆମ ମିନିଷ୍ଟ୍ରି ଚାଲିଛି, ଏଇ ପଇସାଟା ନହେଲେ ଆମେ ଆଉ ତିଷ୍ଠି ପାରିବୁନି, ସ୍ୱାସ୍ଥ୍ୟ କଣ୍ଡିସନ ବହୁତ ଖରାପ ହେଲାଣି। ସ୍ୱାସ୍ଥ୍ୟ ଉପରେ ତ କିଛି ଖର୍ଚ୍ଚ ହିଁ କରାଯାଉନି। ଓକେ, ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ ତ ଆମ କଣ୍ଟ୍ରିରେ କରାଯାଉନି। ଏଜୁକେସନ୍ ବାଲା ତ କେଉଁଠି ପଛ ମାଡ଼ିକି ବସିଛନ୍ତି, ତାଙ୍କର ଦେଖା ଶିଖା ନାହିଁ। ଓକେ, ଅଲଗା କଣ୍ଟ୍ରିରେ ହେଲ୍ଥ ଆଉ ଏଜୁକେସନ୍ ଏତେ ଖର୍ଚ୍ଚ ହେଉଛି, ସେମାନେ ବହୁତ ଆଗକୁ ଯାଉଛନ୍ତି। ଆମ କଣ୍ଟ୍ରିରେ ହେଲ୍ଥ ଆଉ ଏଜୁକେସନ୍ରେ କେତେ ଖର୍ଚ୍ଚ ହେଉଛି ତାର, ରାଇଟ୍, ଡେଭଲପମେଣ୍ଟ ହିଁ ନାହିଁ। ଦେଖୁନ ଆମେ କେଉଁ ଜାଗାରେ ଏଜୁକେସନ୍ ଅଛନ୍ତି, ଅଲଗା କଣ୍ଟ୍ରି ମାନେ କେଉଁ ଜାଗାରେ ଏଜୁକେସନ୍ ଅଛନ୍ତି, ଦେଖ, ଦେଖିପାରୁଛ ନା? ତ ଯେତେବେଳେ ପଇସା ଦରକାର, ମୋର ଏତିକି ଦରକାର, ଇଭିନ୍ if ସେ ଗଭର୍ଣ୍ଣମେଣ୍ଟର ଲୋକ ହେଇଥିଲେ ବି ତାଙ୍କୁ ପଇସା ମିଳିବାଟା ମୁସ୍କିଲ, କାହିଁକିନା ପଇସାଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଥିରୁ ଆଗକୁ ଯାଇକି ପଇସା ମାରୁଥିବେ ନା ପୁଣି ସମସ୍ତେ ଯାଇକି ସେ ମିନିଷ୍ଟ୍ରି ପଇସା ହେଲା। ତମେ ଦେଖୁଛ ଆଜି ସ୍କୁଲରେ ଏତେ ପଇସା ଖର୍ଚ୍ଚ ହେଉଛି, କେମିତି ହେଉଛି? ଏତେ ବଢ଼ିଆ ବଢ଼ିଆ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସଜା ଯାଉଛି। ଓକେ, ପୁରା ସଜା ଯାଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସଜା ଯାଉଛି। ତ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ମୁଁ କାଲି ଶୁଣୁଥିଲି, ଗୋଟେ ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କେତେ ଶହ କୋଟି ଆସିଛି, କେତେ ଶହ କୋଟି ଆସିଛି, କେତେ ଶହ ନା କେତେ ହଜାର କୋଟି କହିଲେ ବୋଧେ। ୟେସ୍, କେତେ ହଜାର କୋଟି କହିଲେ, 6800 କୋଟି ନା ଏମିତି କେତେ କୋଟି ଆସିଛି ଏଜୁକେସନ୍ ସେକ୍ଟରକୁ ଡେଭଲପ୍ କରିବା ପାଇଁ, ରାଇଟ୍? ସ୍ମାର୍ଟ ବୋର୍ଡ଼ ଲାଗିଗଲା, ବେଞ୍ଚ ଡେସ୍କ ଲାଗିଗଲା। ମୁଁ ଟିକେ ଭିତରକୁ ଯାଇକି ଆମେ ଡିସ୍କସନ୍ କରିବା। ଓକେ, ଗୋଟେ ସ୍କୁଲକୁ I think ତାଙ୍କୁ ପଡ଼ିଥିଲା 3 କୋଟି ନା 4 କୋଟି ଜଣଙ୍କୁ ପଡ଼ିଥିଲା। ଓକେ, ଗୋଟେ ସ୍କୁଲକୁ 3 କୋଟି ନା 4 କୋଟି ପଡ଼ିଥିଲା। ସେ ସ୍କୁଲ ଗୋଟେ ବହୁତ ମାନେ ଭିତର ଏରିଆରେ। ଓକେ, ସେଇଟା ଇନସାଇଡର କିଛି ଇନଫର୍ମେସନ୍ ଥିଲା, ମୁଁ ଡିସ୍କସନ୍ କରୁଛି। 3 କୋଟି ନା 4 କୋଟି ଟଙ୍କା ପଡ଼ିଥିଲା। ତ ଭାବ, 3 କୋଟି ନା 4 କୋଟି ଗୋଟେ ଆମାଉଣ୍ଟ ଯେଉଁଥିରେ କି ପିଲାମାନଙ୍କ ପାଇଁ ବୋର୍ଡ ଲାଗିବ, ଏସି ଲାଗିବ, କଲର୍ ହେବ। ଓକେ, କାହା ହାତରେ ସେ ପାୱାର ରହୁଛି? ମାନେ ସ୍କୁଲର ଆକାଉଣ୍ଟରେ ତାକୁ ପକାଇ ଦିଆହେବ ପଇସାଟାକୁ। ତ ଏଇଟା କେମିତି ହେଉଛି? ସ୍କୁଲ ଆକାଉଣ୍ଟରେ କେମିତି ପକା ହେଉଛି? ଆଗ ହେଲ୍ଥ ମିନିଷ୍ଟ୍ରି ଆଗ କ'ଣ କରିବ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ପଇସାଟା ଦେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିବ? ଗୋଟେ ପ୍ରପୋଜାଲ ନେବ ଯେ ଆମେ ହେଲ୍ଥ ଯେଉଁ ଏଜୁକେସନ୍ ସେକ୍ଟରକୁ ଡେଭଲପମେଣ୍ଟ କରାଇବା। ଏଜୁକେସନ୍ ମିନିଷ୍ଟର ଗୋଟେ ବଜେଟ୍ ଦେବେ ଯେ ଏତିକି ସ୍କୁଲ ଆମର ଟୋଟାଲ ଅଛି, ଏତିକି ସ୍କୁଲ ପାଇଁ ଏତିକି ଏତିକି ଟଙ୍କା ଖର୍ଚ୍ଚ ହେବ, ରାଇଟ୍? ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ସେ ପଇସାକୁ ଆଲୋକେଟ୍ କରାହେବ। ହଉ, ଗଭର୍ଣ୍ଣମେଣ୍ଟ ଦେଖିଲା ଯେ ଲକ୍ଷେ କୋଟି ଟଙ୍କା ଦରକାର କୋଉଥିପାଇଁ? ଆମର ସ୍କୁଲ ଡେଭଲପମେଣ୍ଟ ପାଇଁ। ଗଭର୍ଣ୍ଣମେଣ୍ଟ ଲକ୍ଷେ କୋଟି ଟଙ୍କା କାହାକୁ ଦେଇଦେଲା? ଏଜୁକେସନ୍ ମିନିଷ୍ଟ୍ରିକୁ ଦେଇଦେଲା। ଏଜୁକେସନ୍ ମିନିଷ୍ଟ୍ରି କ'ଣ କରିବ? ତାଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର ମାନଙ୍କୁ କହିଦେବ ଯେ ଦେଖ, ତମର ଡିଷ୍ଟ୍ରିକ୍ଟ ଏତିକି ଏତିକି ରହିଲା, ତମର ଏତିକି ସ୍କୁଲ ରହିଲା, ତମ ଆକାଉଣ୍ଟକୁ ମୁଁ ପଇସା ପଠାଉଛି। ତ ଡିଷ୍ଟ୍ରିକ୍ଟ କଲେକ୍ଟର କ'ଣ କରିବେ? ସେ ଜିନିଷକୁ ଏକ୍ଜିକ୍ୟୁଟିଭ ଥ୍ରୁରେ କେମିତି କାମ ଚାଲିଛି ଦେଖ। ଓକେ, ଆଗ ତ ଆପ୍ରୁଭାଲ କିଏ ଦେବେ? ଲେଜିସ୍ଲେଟିଭ ଦେବେ। ତ ସେ ପଇସାକୁ ସେ କ'ଣ କରିବେ? ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ କରିବ? ଡିଷ୍ଟ୍ରିବ୍ୟୁଟ୍ କରାହବ, ବୁଝିଗଲା? ଡିଷ୍ଟ୍ରିକ୍ଟ ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାହବ ଆଣ୍ଡ ସବୁ ସ୍କୁଲର ଆକାଉଣ୍ଟରେ ପଇସା ପକେଇ ଦିଆହବ, ସେମାନେ ସେଟାକୁ ଖର୍ଚ୍ଚ କରିବେ। କେମିତି ପଇସାଟା ମାରାଯାଏ ବୁଝିପାରିଲ ତ? କୋଉଠି କୋଉଠି ପଇସାକୁ ମାରି ପାରିବେ ଜଣେ। ଓକେ, ତ ସ୍କୁଲ ଲେଭେଲ ପଇସା ମାରି ଦେଉଛନ୍ତି ସେ ଜିନିଷକୁ ନେଇକି। କୋଉଠି କାମ ହେଉଛି, କେତେ ହେଉଛି, କଣ୍ଟ୍ରାକ୍ଟର ଗୁଡ଼ାକୁ ଦେଲେ, ରାଇଟ୍? 55,000 ବିଲ୍ ହେଇଥିବ, ସେ 95,000 କରିଦେବ, 40,000 ଷ୍ଟ୍ରେଟ୍ ଫରୱାର୍ଡ ଆସିଗଲା ଏଠି।
କ'ଣ ଯାଉଛି? ଗଭର୍ଣ୍ଣମେଣ୍ଟ କାମ, ସରକାର ପଇସା, ସରକାର ଆସୁଛି, ଏମିତି କହିକି ଲୋକ କରିଦେଉଛନ୍ତି। ଏଟା ଆମ ପଇସା, ଆମ ପଇସା ତ ଆମ ପଇସାଟା ଆମଠି ହିଁ ଲାଗିବା ଦରକାର ନା। ତ ସେଇଟା ହିଁ ହେଉଛି ଜିନିଷ। ପଇସା ଏଇଠୁ ଷ୍ଟାର୍ଟ ହେଉଛି, ଏଇ ଜାଗାରୁ ପଇସା ରିଲିଜ ହେବା ଷ୍ଟାର୍ଟ ହେଉଛି, ତଳେ ପଇସାଟା ପହଞ୍ଚିଲା ବେଳକୁ ଠିକ ଜାଗାରେ ଯଦି ନ ଲାଗୁଛି, then that is called as corruption. Okay, then that is called as corruption. ବୁଝିଗଲା? ଦେନ୍ ଆଉ କ'ଣ କାମ ରହୁଛି ଏଠି? ଦେନ୍ ଆଉ କ'ଣ କାମ ରହୁଛି ଏଠି ଆମର ଲେଜିସ୍ଲେଚର? ଆଉ କ'ଣ କାମ ରହୁଛି? Representation. Okay, the parliament represents the divergent views of the members from regional, social, economic and religious groups of different parts of the country. ଯଦି ଆମେ ପାର୍ଲାମେଣ୍ଟ କଥା ଦେଖିବା, ପାର୍ଲାମେଣ୍ଟରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଧରାଯାଉ ଆମ ଦେଶରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଗୋଟେ ରିଲିଜନକୁ ନେଇକି ଇଣ୍ଟଲରେଣ୍ଟ ହେଇକି ଅଛି, ଲେଟ୍ସ ସେ। ଓକେ, ତ ଯୋଉ ରିଲିଜନକୁ ନେଇକି ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଡିସ୍ପାରିଟି କରୁଛି, ଡିସ୍କ୍ରିମିନେସନ କରୁଛି, ସେଇ ରିଲିଜନରେ ଯିଏ ଏମପି ବନିଥିବେ ସେ କ'ଣ କରିବେ? ନାଇଁ ନାଇଁ, ଆମ ରିଲିଜନକୁ କାହିଁକି ଏମିତି କରାହେଉଛି, ସେ ତାଙ୍କ ରିଲିଜନ ପାଇଁ ବି କଥା ଉଠେଇ ପାରିବେ କିମ୍ବା ପାର୍ଲାମେଣ୍ଟ ପୁରା ସେ କଥା ଉଠେଇ ପାରିବ। ତ ପାର୍ଲାମେଣ୍ଟ ରିପ୍ରେଜେଣ୍ଟ କରୁଛି divergent views of the members from the different regional, social, economic and religious groups of the different country of the group, parts of the group. Okay, ଏତିକି ହେଲା। Then debating function. Debating function କହିଲେ କ'ଣ? ଡିବେଟ୍ କରିବା, ରାଇଟ୍? ତ ଡିବେଟିଂ ଫଙ୍କସନ ଦେଖ ଏଠି କ'ଣ ଆସୁଛି। The parliament is the highest forum. ଯାହା ବି କିଛି ତମେ ଚାହୁଁଛ ପାର୍ଲାମେଣ୍ଟରେ ଡିସ୍କସନ କରିବା ପାଇଁ, ଯୋଉ ବି ଲିମିଟ ଯାକେ ଚାହୁଁଛ ଡିସ୍କସନ କରିବା ପାଇଁ, ତମେ କରିପାରିବ ୱିଦାଉଟ୍ ଏନି ଫିୟର। କୌଣସି ଡର ଭୟ ରଖିବନି। ବିନା ଡର ଭୟରେ ତମେ ଯୋଉ ଲିମିଟ ଯାକେ ଚାହିଁବ ଏଠି ଡିସ୍କସନ କରିପାରିବ। ଯେକୌଣସି ମ୍ୟାଟର ହଉ, ସେ ମ୍ୟାଟରକୁ ନେଇକି ତମକୁ କେହି ବି ଠିଆ କରିପାରିବେନି କୋର୍ଟରେ ନେଇକି। ଆଉ ଏଇ ଯୋଉ ପାୱାରଟା ରହୁଛି, ତମେ କିଛି ବି ଡିସ୍କସନ କରିପାରିବ। ତମେ କହିବ କାହିଁକି ମାନେ ଧରାଯାଉ ତମେ ଏନେ କହୁଛ ପ୍ରାଇମ ମିନିଷ୍ଟର କାହିଁକି ଗୋଟେ କୋଟ୍ ପିନ୍ଧିଲେ ଯୋଉଥିରେ କି ଗୋଲ୍ଡର ପ୍ଲେଟ୍ ଲାଗିଥିଲା, ହେଲା? ବାହାରେ କହିଦିଅ, ବାହାରେ କହିଦେଲେ କ'ଣ ହବ? ବାହାରେ କହିଦେଲେ ତମ ଉପରେ କିଛି ବି ହେଇଯାଇପାରେ। କିନ୍ତୁ ପାର୍ଲାମେଣ୍ଟରେ ସେ ଜିନିଷ ତମେ ଯଦି କହୁଛ, ତାହେଲେ ସେଟା କୁହାଯିବ ପାର୍ଲାମେଣ୍ଟାରୀ ପ୍ରିଭିଲେଜ। ପାର୍ଲାମେଣ୍ଟ ତମକୁ ଗୋଟେ ଏକ୍ସଟ୍ରା ବେନିଫିଟ ଦଉଛି, ତମେ କାହା ନାଁରେ କିଛି ବି କହିପାରିବ। ବାହାରେ ତମେ ସୁପ୍ରିମକୋର୍ଟ ଏଗେନଷ୍ଟ ଯଦି କିଛି କହୁଛ, ଓକେ, ବାହାରେ ତମେ ସୁପ୍ରିମକୋର୍ଟ ଏଗେନଷ୍ଟ ଯଦି କିଛି କହୁଛ, ତାହେଲେ ସୁପ୍ରିମକୋର୍ଟ ତମ ଉପରେ କଣ୍ଟେମ୍ପ୍ଟ ଅଫ କୋର୍ଟ ଲଗେଇ ପାରିବ। At the same time ତମେ ଯଦି ପାର୍ଲାମେଣ୍ଟରେ ସୁପ୍ରିମକୋର୍ଟ ଏଗେନଷ୍ଟ କିଛି କହୁଛ, then that is known as parliamentary privilege. ଏବେ କ୍ୱେଶ୍ଚିନ୍ ଆସୁଛି, ଗୋଟେ ଲୋକ କ'ଣ କିଛି ବି କହିଦବ ପାର୍ଲାମେଣ୍ଟରେ ଠିଆ ହେଇକି, କାହା ବିଷୟରେ ବି, ପାକିସ୍ତାନକୁ ବି ସପୋର୍ଟ କରିଦବ? ନୋ। ଗୋଟେ ଲୋକ କ'ଣ ପାକିସ୍ତାନକୁ ବି ସପୋର୍ଟ କରିଦବ କି ପାର୍ଲାମେଣ୍ଟରେ ଠିଆ ହେଇକି? No, that can not be possible. କାହିଁକି? Because parliamentary ପ୍ରିଭିଲେଜଟା କେତେ ଯାଏ ଲିମିଟେଡ୍, ତାକୁ ଡିସାଇଡ୍ କରିବେ ପ୍ରିଜାଇଡିଂ ଅଫିସର। ଲୋକସଭାର ପ୍ରିଜାଇଡିଂ ଅଫିସର ହେଉଛନ୍ତି ଚେୟାରମ୍ୟାନ, ଲୋକସଭାର ପ୍ରିଜାଇଡିଂ ଅଫିସର ହେଉଛନ୍ତି ସ୍ପିକର, ରାଜ୍ୟସଭାର ପ୍ରିଜାଇଡିଂ ଅଫିସର ହେଉଛନ୍ତି ଚେୟାରମ୍ୟାନ। ଓକେ, ମାନେ ଯିଏ ସେ ହାଉସର ଯିଏ ହେଡ୍, ରାଇଟ୍? ଲୋକସଭାର ହେଡ୍ କିଏ? ସ୍ପିକର। ରାଜ୍ୟସଭାର ଚେୟାରମ୍ୟାନ। ସ୍ପିକର ଆଉ ଚେୟାରମ୍ୟାନ ଡିସାଇଡ୍ କରିବେ ଯେ ଯୋଉ କାମଟା, ଲେଟ୍ ସେ ମୁଁ ହେଉଛି ଜଣେ ଏମପି, ଯୋଉ କାମଟା Shakti Prasad Nath as a MP from Odisha କଥାଟା କହିଲେ, ସେ କଥାଟା ଗୋଟେ ଲିମିଟରେ କହିଲେ ନା ଲିମିଟ କ୍ରସ୍ କରିଗଲେ, ଏଟା ପାର୍ଲାମେଣ୍ଟାରୀ ପ୍ରିଭିଲେଜ ଭିତରେ ଆସୁଛି ନା ଆସୁନି, ତାକୁ କ'ଣ କୁହାଯାଏ? ଡିବେଟିଂ ଫଙ୍କସନ କୁହାଯାଏ। କ୍ଲିୟର? ଓକେ, ତ ଡିବେଟିଂ ଫଙ୍କସନ କୁହାଯାଏ। ତ ଆମେ ଆଗକୁ ଆସିବା, ପୁଣି ଡିବେଟିଂ ଫଙ୍କସନ କଥା ଆମେ ଦେଖିବା। ଦେନ୍ ଆମେ ଆସିବା କନଷ୍ଟିଟ୍ୟୁଏଣ୍ଟ। ଏବେ ଆମେ ଦେଖିବା କ'ଣ? Constituent function. The parliament has the power of discussing and enacting changes to the constitution. The constituent power of the both the house are similar. All the constitutional amendment has to be, ମାନେ କନଷ୍ଟିଟ୍ୟୁସନ କୁ ଚେଞ୍ଜ କରିବାର ପାୱାର କାହା ହାତରେ ରହୁଛି? ଦି ଜଣ ଯାକ ହାତରେ ରହୁଛି, ଲୋକସଭା, ରାଜ୍ୟସଭା। Important. Then electoral process. Electoral process କାହାକୁ କାହାକୁ ଇଲେକ୍ସନ ସିଏ ଦେଖ, ଏଟା ଗୋଟେ କ୍ୱେଶ୍ଚିନ୍ ବନିପାରିବ, what are the powers and function of the parliament? Powers and function ଯଦି ଆମେ ଆସିବା, electoral function, judicial function, constituent function. ଦେଖ ଏଠି ଆଉ କ'ଣ କ'ଣ ଫଙ୍କସନ ରହୁଛି? Representation, debating function. Okay, then ତା ଆଗରୁ ଆମେ ଏଠି କ'ଣ ପଢିଥିଲେ? ତା ଆଗରୁ ପଢିଥିଲେ ଆମେ executive function, legislative function, judiciary function. Judiciary ମୁଁ ଦେଖେଇବି, ଫାଇନାନ୍ସିଆଲ ଫଙ୍କସନ ଆମେ ଦେଖିଲେ। ତ ଏଠି ଆମେ କ'ଣ ଦେଖିଲେ? ଦେଖ, ଏଠି ଦେଖିଲେ ଆମେ ଇଲେକ୍ଟ୍ରାଲ ଫଙ୍କସନ ଦେଖିଲେ। ଇଲେକ୍ସନରେ ସେ କ'ଣ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ ପାର୍ଟିସିପେଟ୍ କରିପାରିବେ ପାର୍ଲାମେଣ୍ଟର ମେମ୍ବର ମାନେ। At the same time judicial function କହିଲେ କ'ଣ? ଜୁଡିସିଆଲ ଫଙ୍କସନ କହିଲେ ଇଏ ପ୍ରେସିଡେଣ୍ଟକୁ ବାହାର କରିପାରିବେ, ଓକେ, ଭାଇସ୍ ପ୍ରେସିଡେଣ୍ଟକୁ ବାହାର କରିପାରିବେ, ହାଇକୋର୍ଟର ଜଜ୍କୁ ବାହାର କରିପାରିବେ ଆଉ ସୁପ୍ରିମକୋର୍ଟର ଜଜ୍କୁ ବି ବାହାର କରିପାରିବେ। ଯେତେବେଳେ ତମେ ଜଜେସ୍ ମାନଙ୍କୁ ବାହାର କରିପାରୁଛ, ତା ମାନେ ତମେ କୋର୍ଟ ଉପରେ ବି ରହିଲ, ରାଇଟ୍? ତ ଜୁଡିସିଆଲ ଫଙ୍କସନ ବି ଏଠି ପଳେଇ ଆସିଲା, ଇଲେକ୍ଟ୍ରାଲ ଫଙ୍କସନ ବି ପଳେଇ ଆସିଲା, କନଷ୍ଟିଟ୍ୟୁଏଣ୍ଟ ଫଙ୍କସନ ବି ପଳେଇ ଆସିଲା। ଥିଓରିଟିକାଲ ପାର୍ଟ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ହେଲା। ଏତିକି ଜିନିଷ ଆମେ ଦେଖିଲେ। ଏବେ ଆମେ ଏଇ ପାର୍ଟଟା ଦେଖିବା, ଯୋଉ ପାର୍ଟରେ କି ଆମେ ବୁଝିବା ଆମର powers of Rajya Sabha and powers of Lok Sabha. Lok Sabha ଆଉ ରାଜ୍ୟସଭା ପାୱାର ଭିତରେ ଡିଫରେନ୍ସ କ'ଣ ରହୁଛି? I Hope ସମସ୍ତଙ୍କୁ ପିକ୍ଚର କ୍ଲିୟର ଦେଖାଯାଉଥିବ ଏଣ୍ଡ ମୁଁ ଯାହା କହୁଛି କାହାକୁ ଜିନିଷ ସ୍ପିଡ ଲାଗୁନଥିବ। ମତେ ଟିକେ କମେଣ୍ଟ ସେକ୍ସନରେ କ୍ୱିକଲି ଜଣେଇ ଦିଅନ୍ତୁ, କାହିଁକିନା ଆଜିର କଣ୍ଟେଣ୍ଟ ଲାଷ୍ଟରେ ପଢି ସାରିଲା ବେଳକୁ ଲାଗିବ ବହୁତ ଗୁଡ଼ିଏ କଣ୍ଟେଣ୍ଟ ଆମେ ପଢି ଦେଇଛନ୍ତି, ବଟ୍ ସେମିତି ନୁହଁ। ଯେତିକି ଆମେ ପଢୁଛନ୍ତି ସେ ଜିନିଷକୁ ସମସ୍ତେ ବୁଝିପାରିବାର ଅଛି। ମତେ କମେଣ୍ଟ ସେକ୍ସନରେ ସମସ୍ତେ ଜଣାନ୍ତୁ ବୁଝି ହେଉଛି ନା ନାହିଁ, ଯେତିକି ଜିନିଷ ଆମେ ଏଠି କଭର କରୁଛନ୍ତି, ଯେତିକି ଯାଏ ଜିନିଷ ଆମେ ପଢିଲେ ଏଠି ବୁଝି ହେଉଛି ତ? ଓକେ, ଦେନ୍ ଆମେ ଦେଖିବା powers of Lok Sabha and Rajya Sabha. Powers of Lok Sabha, ରାଜ୍ୟସଭାରେ ମୁଁ ଯେତେବେଳେ ଜିନିଷକୁ ଏଠି କହୁଛି, ଦେଖ, ପ୍ରଥମ କଥା କ'ଣ? ଦି ଜଣ ଯାକର ବହୁତ ସିମିଲାରିଟିଜ ଅଛି, କିଛିଟା ଡିଫରେନ୍ସେସ୍ ଅଛି। ସେ ଡିଫରେନ୍ସେସକୁ ଆମେ by the course of time ଆମେ ତାକୁ ବୁଝିପାରିବା। ଓକେ, ଦେଖ, ପାୱାର୍ସ ଅଫ୍ ଲୋକସଭା ଇଏ କ'ଣ କରିପାରିବ? ଦେଖ, ଆମର ଯେତେ ବି କାମ ଅଛି ନା, କାମକୁ ତିନିଟା ପାର୍ଟରେ ଡିଭାଇଡ୍ କରାହେଇଛି। ଓକେ, ଯେତେ ବି କାମ ଅଛି, ୟେସ୍ ସାର୍, ବୁଝି ହେଉଛି, ଯେତେ କାମ ଅଛି ଆମ କଣ୍ଟ୍ରିରେ ତିନିଟା ପାର୍ଟରେ ଡିଭାଇଡ୍ କରାହେଇଛି। କିଛି ୟୁନିୟନ କାମ, କିଛି ଷ୍ଟେଟ୍ କାମ, କିଛି କନକରେଣ୍ଟ କାମ। ଏଟା ଭଲସେ ବୁଝ। How many lists are there? Three lists are there. Union, state list, concurrent list. Okay, ବୁଝିଗଲା? କେତେ ଲିଷ୍ଟ ରହୁଛି? ତିନି ପ୍ରକାର ଲିଷ୍ଟ ରହୁଛି। ୟୁନିୟନ କହିଲେ କ'ଣ? ସେଣ୍ଟ୍ରାଲ ଲିଷ୍ଟ ଯୋଉଟା ଆମେ କହିପାରିବା, ମାନେ କେବଳ ସେଣ୍ଟର ଯୋଉ କାମଟା କରିପାରିବ ତାକୁ ୟୁନିୟନ ଲିଷ୍ଟରେ ରଖାହବ। ଓକେ, କେବଳ ସେଣ୍ଟର ହିଁ ସେ ଜିନିଷ କରିପାରିବ। At the same time state list କୋଉଟା? ଯୋଉଟା କେବଳ ଷ୍ଟେଟ୍ କରିପାରିବ, ସେଥିରେ ସେଣ୍ଟର କିଛି ମୁଣ୍ଡ ପୁରେଇ ପାରିବନି ସେଣ୍ଟର। କନକରେଣ୍ଟ କହିଲେ କ'ଣ? କନକରେଣ୍ଟ କହିଲେ ଦି ଜଣ ଯାକ କରିପାରିବେ, ଷ୍ଟେଟ୍ ବି କାମ କରିପାରିବ ତା ଉପରେ, ସେଣ୍ଟର ବି କରିପାରିବ। ଯେମିତିକି ଗୋଟେ ଏକ୍ଜାମ୍ପଲ ଦେଖ, ଯେମିତିକି ମୁଁ କହିବି ଏଜୁକେସନ ଉପରେ। ଏଜୁକେସନ ଉପରେ ଦି ଜଣ ଯାକ କାମ କରିପାରିବେ ନା ନାହିଁ ମତେ କୁହ? ସେଣ୍ଟର ବି କରିପାରିବ, ଷ୍ଟେଟ୍ ବି କରିପାରିବ। ମତେ କୁହ, ଡିଫେନ୍ସ ଉପରେ କିଏ କାମ କରିପାରିବେ? ଏନେ ନବୀନ ପଟ୍ଟନାୟକ କହିବେ, ହଉ ଠିକ ହେଲା, ଯାହା ମୋଦିଜୀ କଲେ କଲେ, କି ଏନେ ମମତା ବାନାର୍ଜୀ କହିବେ, ଯାହା ମୋଦିଜୀ, ସରି, ନବୀନ ପଟ୍ଟନାୟକ ଆଉ ମମତା ବାନାର୍ଜୀ କହିବେ, ଯାହା ତ ମୋଦିଜୀ କରୁଛନ୍ତି କରୁଛନ୍ତି, କିଛି ଠିକ କରୁନାହାନ୍ତି, ମୁଁ ବି ମୋର ଗୋଟେ ଆର୍ମି ତିଆରି କରିବି। ଓକେ, ମତେ କୁହ, ନବୀନ ପଟ୍ଟନାୟକ ତାଙ୍କ ଆର୍ମି ଠିଆ କରିପାରିବେ କି? ତାଙ୍କ ସାର୍ ଆର୍ମି ଆମର ତ ପୁଲିସ ଅଛନ୍ତି, ଓଡ଼ିଶା ପୁଲିସ। ତ ପୁଲିସ କାମ କାହାର ମତେ କୁହ? ପୁଲିସ କେବଳ ଷ୍ଟେଟ୍ର, ଆର୍ମି କେବଳ କାହାର? ଆର୍ମି କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତ ଆର୍ମି ୟୁନିୟନ ଲିଷ୍ଟରେ ଆସିବ, ପୁଲିସ ଷ୍ଟେଟ୍ ଲିଷ୍ଟରେ ଆସିବ, କନକରେଣ୍ଟ ଲିଷ୍ଟରେ କିଏ ଆସିବ? ଏଜୁକେସନ ଆସିବ। ବୁଝିଗଲା? ତ ଏବେ ଆମେ ଦେଖିବା ଲୋକସଭା କ'ଣ କରିପାରିବ, ଲୋକସଭା କାହା ଉପରେ କାମ କରିପାରିବ, ଲୋକସଭା କୋଉ ସବଜେକ୍ଟ ଉପରେ କାମ କରିପାରିବ। ପ୍ରଥମେ ଦେଖ, makes law on the matters included in the union list and concurrent list. Union list ର କାମ କରିପାରିବ ଆଉ concurrent list ର କାମ କରିପାରିବ। ଓକେ, ଏଣ୍ଡ ତା ସହିତ ଲୋକସଭା ପାଖରେ ପାୱାର ରହୁଛି, ସେ ମନି ବିଲ୍ କୁ ବି କାମ କରିପାରିବ ଆଣ୍ଡ ନନ୍ ମନି ବିଲ୍ ବି ଉପରେ କାମ କରିପାରିବ। ଯେହେତୁ ଲୋକସଭା ଏଇଠି ଆମେ ଡାଇରେକ୍ଟଲି ପଠାଉଥିବା ଲୋକ ରିପ୍ରେଜେଣ୍ଟ ହେଇକି ବସିଛନ୍ତି, ତ ତାଙ୍କ ହାତରେ ପଇସାକୁ ନେଇକି ସବୁ ପାୱାର ରହିବ, ଏତିକି ଜାଣିଥାଅ। ଲୋକସଭା ହାତରେ ପଇସାକୁ ନେଇକି ସବୁ ପାୱାର ରହିବ। ପଇସା ବିନା ପଇସା ପାୱାର ତ ରହିବ, କିନ୍ତୁ ପଇସାକୁ ନେଇକି ସ୍ପେସିଫିକ ପାୱାର ରହିବ। କାହିଁକି? କାରଣ ଆମ ପଇସା ଖର୍ଚ୍ଚ ହେଉଛି, ଆଉ ଆମ ପଇସା ଯିଏ ଖର୍ଚ୍ଚ କରିବେ ସେ ଆମ ଦ୍ୱାରା ଇଲେକ୍ଟ ହେଇକି ଯାଇଥିବା ଦରକାର ଡାଇରେକ୍ଟଲି। ଓକେ, ବଟ୍ ରାଜ୍ୟସଭାରେ ଯିଏ ମେମ୍ବର ମାନେ ସେ ଆମ ଦ୍ୱାରା ଡାଇରେକ୍ଟଲି ଇଲେକ୍ଟ ହେଇକି ଯାଇନାହାନ୍ତି, ଯାଇଛନ୍ତି କି? ନୋ। ବୁଝିହେଲା? ତ ଫାର୍ଷ୍ଟ ପଏଣ୍ଟ ଦେଖିଲେ। ଦେନ୍ ସେକେଣ୍ଡ ପଏଣ୍ଟ କହୁଛି approve the proposal for the taxation. ନୂଆ ଟ୍ୟାକ୍ସ ଲ ଆସୁଛି, ବଜେଟ୍ ଆସିବ, ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆସିବ। ସେଟା କ'ଣ ସବୁ ମୁଁ ଆଗକୁ ଧୀରେ ଧୀରେ ବତେଇବି, ଯେତେବେଳେ ଆମେ ଡିଟେଲରେ ପଢ଼ିବା ତାକୁ ଆମେ ଆହୁରି ଭଲସେ ବୁଝିବା। ଓକେ, ବଜେଟ୍ ଆସିବ, ଟ୍ୟାକ୍ସେସନ ଆସିବ, ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆସିବ। That's why then next point କ'ଣ? Control the executive by asking questions, supplementary questions, resolutions and motions and through the no confidence motion. ଏସବୁ ଜିନିଷ ମୁଁ ଡିଟେଲ୍ସ ପଢ଼ିବି, ଖାଲି ଏତିକି ଜାଣ ଯେ ଗୋଟେ ମୋସନ କଲେ ପ୍ରପୋଜାଲ, ନୋ କନଫିଡେନ୍ସ ମୋସନ କଲେ ନୋ କନଫିଡେନ୍ସ ପ୍ରପୋଜାଲ। ଆମର ତମ ଉପରେ କାହିଁ ଭରସା ପାଉନି, ଆମର ତମ ଉପରେ ଭରସା ପାଉନି, ତମେ ଗଭର୍ଣ୍ଣମେଣ୍ଟ କାହିଁ ବନେଇଲା ଭଳିଆ ମୋତେ ଲାଗୁନି। ଏଇନା ଯଦି ରାହୁଲ ଗାନ୍ଧୀ କହିଲେ ମୋଦିଜୀଙ୍କୁ ଆମର ତମ ଉପରେ ଭରସା ପାଉନି, ତମେ ଗଭର୍ଣ୍ଣମେଣ୍ଟ ବନେଇ ପାରିବ, ତ ତା ପାଇଁ ଭରସା ପାଇଁ ତମେ କହିବ ନା, ତମେ କିଏ ତମେ କହିବ ତମର ଭରସା ନାହିଁ? ତମେ ତମର ଗୋଟେ ସପୋର୍ଟ ଦେଖେଇବ ଯେ 100 ଜଣ ଏମପି ମୋ ପାଖରେ ଅଛନ୍ତି, 100 ଜଣ ଏମପି କହୁଛନ୍ତି ଆମର ତମ ଉପରେ ଭରସା ପାଉନି, ତମେ ଏଠି ଗଭର୍ଣ୍ଣମେଣ୍ଟ ତିଆରି କରିକି ବସିପାରିବ ବୋଲି। ତ ମୋଦିଜୀ କହିବେ କ'ଣ କହିଲ? ଆଉ ଥରେ କହିଲେ, ଆଉ ଥରେ କହିଲେ, କ'ଣ କହିଲ? ସେ କହିବେ ଆଉ ଥରେ। ତାପରେ ମୋଦିଜୀ କ'ଣ କରିବେ? ମୋଦିଜୀ ତାଙ୍କୁ ପ୍ରୁଫ୍ କରିକି ଦେଖେଇବେ ଯେ ମୋଦିଜୀଙ୍କ ପାଖରେ 273 ପ୍ଲସ୍ ସିଟ୍ ଅଛି, ମୋଦିଜୀଙ୍କ ପାଖରେ ମେଜରିଟି ଅଛି। ଇଏ ନୋ କନଫିଡେନ୍ସ ମୋସନ ଆଣିବେ, ମୋଦିଜୀ କନଫିଡେନ୍ସ ମୋସନ ଆଣିବେ। ଓକେ, କିମ୍ବା ମୋଦିଜୀ ତାକୁ କ'ଣ କରିବେ? ପ୍ରୁଫ୍ କରିବେ ନା ନାଇଁ ଭାଇ, କନଫିଡେନ୍ସ ମୁଁ କ୍ଲିୟର ଦେଖାଉଛି ଭାଇ, ମୋର କନଫିଡେନ୍ସ ମୋ ନିଜ ଉପରେ ଅଛି, ମୋ ଲୋକମାନଙ୍କ ଉପରେ ଅଛି, ମୋ ଲୋକମାନେ ମୋ ସାଙ୍ଗରେ ଅଛନ୍ତି ଆଣ୍ଡ ମୋ ଲୋକମାନେ ଏଠି ଆମର ମେଜରିଟି ଆମେ ଶୋ କରାଉଛୁ ଆଣ୍ଡ ଆମେ ଦେଶକୁ ବି ଆମେ ଚଲେଇବୁ। ବାସ୍ ସଇଲା। ରାହୁଲଜୀ ବସିଯାଅ, ତଳେ ବସିଯାଅ। ବୁଝିଗଲା? Right. Then amendment of the constitution, ସମ୍ବିଧାନକୁ ଚେଞ୍ଜ କରିପାରିବ କିଏ? ଲୋକସଭା ଚେଞ୍ଜ କରିପାରିବ। ସେମ୍ ପାୱାର ସେପଟେ ବି ଆସିବ, ବଟ୍ ଚେଞ୍ଜେସ୍ ଆମେ ଦେଖିବା। ଆଣ୍ଡ ଏମର୍ଜେନ୍ସି ପ୍ରୋକ୍ଲେମେସନ, ଏମର୍ଜେନ୍ସିକୁ ଆପ୍ରୁଭ୍ କରିପାରିବ। ଏମର୍ଜେନ୍ସି କ'ଣ ଆମେ ଜାଣିଛନ୍ତି। ଓକେ, କଣ୍ଟ୍ରିରେ ସବୁ ପାୱାରକୁ କ'ଣ କରିଦିଆଯିବ? ରଦ୍ଦ କରିଦିଆଯିବ ଗୋଟେ ଟାଇପ୍ର। ଆସିବା, ସବୁ ଜିନିଷକୁ ଡିଟେଲରେ ବୁଝିବା। ଦେନ୍ ଇଏ କ'ଣ କରିପାରିବେ? ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟକୁ ଇଲେକ୍ଟ କରିବାରେ ବଡ଼ ରୋଲ୍ ପ୍ଲେ କରିବେ ଆଉ ରିମୁଭ୍ କରିବାରେ ବି ରୋଲ୍ ପ୍ଲେ କରିବେ। ଆଟ୍ the same time A committee ବହୁତ ଗୁଡ଼ିଏ କ'ଣ କରିପାରିବ? ଏଷ୍ଟାବ୍ଲିଶ କରିପାରିବ committees. Clear? Fine. Then next ଦେଖିବା ଆମେ ପାୱାର୍ସ ଅଫ୍ the Rajya Sabha. ରାଜ୍ୟସଭାର ପାୱାର କ'ଣ? ସେମ୍ ଜିନିଷ, ଇଏ ମନି ବିଲ୍ କୁ କରିପାରିବେନି, ରାଇଟ୍? ମନି ବିଲ୍ ଉପରେ କ'ଣ କରିବେ? କେବଳ ସଜେସନ ଦେଇପାରିବେ, suggest amendment to the money bill. Lok Sabha ମାନିଲେ ମାନିବ, ନହେଲେ ନାହିଁ। ନନ୍ ମନି ବିଲ୍ ଉପରେ ଆଙ୍କର ପାୱାର ଅଛି। ପଇସା ଛାଡ଼ିଦେଲେ ନା ଆଉ ସବୁ ପାୱାର ଆଙ୍କର ଫୁଲ୍।
ଆଉ ପଇସା ମ୍ୟାଟରରେ କେବଳ କହିପାରିବେ। ଦେଖ ଲୋକସଭାକୁ, ଲୋକସଭା ଦେଖ ଏଇ ଜିନିଷଟା ଆମକୁ ଭଲ ଲାଗିଲାନି, ଲୋକସଭା କହିବ ଆଚ୍ଛା ହଉ ଠିକ୍ ଅଛି, ଆମ ବଡ଼ ଭାଇ ହିସାବରେ ଆମେ ମାନିବୁ ତମ କଥା। ଯଦି ଲୋକସଭାର ମନ ନହେଲା, ନାଇଁ ନାଇଁ ନାଇଁ, ଆମେ ଆମ ହିସାବରେ କରିବୁ, ଆମେ ତମ କଥା ମାନିବୁନି। ଓକେ, ତ ସେଇ ବେସିସ୍ରେ ଆମେ ଯଦି ଦେଖିବା, ସେଇ ବେସିସ୍ରେ consider and approve non money bill and suggest amendment to the money bill. କେବଳ ସଜେସନ୍ ଦେଇପାରିବେ, ନୋ ରେକମେଣ୍ଡେସନ୍, ମାନେ ରେକମେଣ୍ଡେସନ୍ ଦେଇପାରିବେ, ସଜେସନ୍ ଦେଇପାରିବେ, ବଟ୍ ଏଠି ଚେଞ୍ଜ କିଛି କରିପାରିବେନି କିମ୍ବା ତାକୁ ରିଜେକ୍ଟ କରିପାରିବେନି। ଓକେ, ଆମେଣ୍ଡମେଣ୍ଟ ଦେଖ, କନଷ୍ଟିଟ୍ୟୁସନକୁ ଚେଞ୍ଜ କରିବା ପାଇଁ ସମସ୍ତେ ଚେଞ୍ଜ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ପଇସା କଥା ଆସିଲା ମାନେ ପଇସା କଥା ୟାଙ୍କ ହାତରେ ଦିଆ ହିଁ ଯାଉନି। ଓକେ, ଏଟା ବଡ଼ ଦୁଃଖର କଥା, ପଇସା କଥା ୟାଙ୍କ ହାତରେ ଦିଆଯାଉନି। Fine. And exercising control over the executive by asking question, introducing motions and resolution. ଏପଟେ ଯାହା ଥିଲା ସେପଟେ ବି ସେଇଆ ଅଛି। Okay, participate in the election of the removal of the president and vice president, judges of the Supreme Court. Same ଜିନିଷ ଏପଟେ ବି ରହୁଛି। And ତା ସହିତ ଏଠି ଦେଖିବା, can give the union parliament power to make. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉଟା କି ଲୋକସଭା ହାତରେ ନାହିଁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଯଦି ଷ୍ଟେଟ୍ ରିଲେଟେଡ୍ କିଛି ବି ଲଜ୍ ଆସୁଛି, ଦେଖ ରାଜ୍ୟସଭା କହିଲେ କ'ଣ, ରାଜ୍ୟମାନଙ୍କୁ ଯିଏ ରିପ୍ରେଜେଣ୍ଟ କରାଉଛି, ଇଏ ସର୍ନ ରାଜ୍ୟସଭା କହିଲେ ରାଜ୍ୟମାନଙ୍କୁ ଯିଏ ରିପ୍ରେଜେଣ୍ଟ କରାଉଛି। ତ ଲାଷ୍ଟ ପଏଣ୍ଟ କହୁଛି, it can give the union parliament power to make laws on the matter included in the state list. ତ ଷ୍ଟେଟ୍ ଲିଷ୍ଟରେ ଯଦି କିଛି ବି କାମ ଏଠି ଆସିଲା, ତ ଷ୍ଟେଟ୍ ରିଲେଟେଡ୍ କିଛି ବି କାମ ଆସିଲା, ତାହେଲେ ରାଜ୍ୟସଭାର ତୁମକୁ ଆପ୍ରୁଭାଲ ନେବାକୁ ପଡ଼ିବ। Without the approval of Rajya Sabha it can not be done. Without the approval of Rajya Sabha it cannot be done. Clear? ମାନେ କାହାର କିଛି ଡାଉଟ୍ ରହିଲା? ରାଜ୍ୟସଭା ଲୋକସଭାର ପାୱାର ଆମେ ବୁଝିଗଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଥିପାଇଁ NCERT ସବୁଠୁ ଇମ୍ପୋର୍ଟାଣ୍ଟ। ଯେତେବେଳେ ମୁଁ ପଲିଟି କଥା କହୁଛି, କେମିତି ମଜା ଲାଗୁଛି ମୋତେ କୁହ। ଲକ୍ଷ୍ମୀକାନ୍ତ ଯେଉଁମାନେ ଆଗରୁ ପଢ଼ି ବି ଥିବେ ନା, ତାଙ୍କୁ ବି ଏଇ ଟାଇପ୍ର କଣ୍ଟେଣ୍ଟ ମିଳିନଥିବ ଲକ୍ଷ୍ମୀକାନ୍ତରେ। ମୁଁ କାହିଁକି କହୁଛି ଲକ୍ଷ୍ମୀକାନ୍ତରେ କଣ୍ଟେଣ୍ଟ ମିଳିବନି, କାହିଁକିନା ସ୍କ୍ରାଚ୍ ଆଉ ବେସିକ୍ସରୁ କ୍ୱେଶ୍ଚିନ୍, ଆଉ ବହୁତ ଟାଇମ୍ରେ କ୍ୱେଶ୍ଚିନ୍ ଆମକୁ ଏଇଥିରୁ ହିଁ ଦେଖିବାକୁ ମିଳେ। ଓକେ, ଏଇଥିରୁ ହିଁ ଦେଖିବାକୁ ମିଳେ। ଲକ୍ଷ୍ମୀକାନ୍ତରୁ ଲକ୍ଷ୍ମୀକାନ୍ତ କ'ଣ କି ଟିକେ ଫ୍ୟାକ୍ଚୁଆଲ କରିଦେଇଥାଏ, ଇଏ କ'ଣ ଟିକେ ମାନେ ଯାଇଛି ପୁରା ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ଯାଇଛି। ଓକେ, ଏବେ କ୍ୱେଶ୍ଚିନ୍ ଆସିଲା ତ ଦେଖିଲେ ଆମେ ଠିକ୍ ଅଛି, ତାହେଲେ ରାଜ୍ୟସଭା ଲୋକସଭା ଭିତରେ ଡିଫରେନ୍ସ କ'ଣ ରହିଲା? What are the difference between the Rajya Sabha and Lok Sabha power? ୟାର ପାୱାର ରହିଲା, ତାର ପାୱାର ରହିଲା, ଦୁଇ ଜଣ ଯାକ ତ ପାଖାପାଖି ସମାନ ରହିଲା, ବଟ୍ ଡିଫରେନ୍ସ କ'ଣ କ'ଣ ରହିଲା, ଡିଫରେନ୍ସେସକୁ ଟିକେ ଚାଲ ଦେଖିନେବା। ଫାର୍ଷ୍ଟ ପଏଣ୍ଟ ଦେଖୁଛି, ଆଜ୍ you know Rajya Sabha ହେଉଛି ଗୋଟେ ଇନଷ୍ଟିଟ୍ୟୁସନାଲ ମେକାନିଜିମ୍ ଯିଏକି ରିପ୍ରେଜେଣ୍ଟେସନ କାହାକୁ ଦେଉଛି? ଷ୍ଟେଟ୍କୁ ଦେଉଛି। ଲୋକସଭା ଡାଇରେକ୍ଟଲି ଲୋକମାନଙ୍କୁ ରିପ୍ରେଜେଣ୍ଟେସନ ଦେଉଛି। ଯେହେତୁ ରାଜ୍ୟସଭା ଷ୍ଟେଟ୍କୁ ଡାଇରେକ୍ଟ ରିପ୍ରେଜେଣ୍ଟେସନ ଦେଉଛି, କେମିତି? କାହିଁକିନା ରାଜ୍ୟସଭାକୁ ଯେଉଁ ମେମ୍ବର ମାନେ ଏମପି ହେଇକି ଯିବେ ତାଙ୍କୁ କିଏ ପଠେଇବ? ଷ୍ଟେଟ୍ର ବିଧାନସଭା ପଠେଇବ। ଷ୍ଟେଟ୍ର ବିଧାନସଭାରେ 147 ଜଣ ମେମ୍ବର ଅଛନ୍ତି, 147 ଜଣ ମେମ୍ବର 10 ଜଣ ଏମପିକୁ ରାଜ୍ୟସଭାକୁ ପଠେଇବେ। କେତେ ଜଣ ଏମପିକୁ ପଠେଇବେ? 10 ଜଣ ଏମପିକୁ ରାଜ୍ୟସଭାକୁ ପଠେଇବେ। ତ ସେ ଯଦି 10 ଜଣ ଏମପିକୁ ରାଜ୍ୟସଭାକୁ ପଠାଉଛନ୍ତି, ତାହେଲେ ସେ ରାଜ୍ୟକୁ ଡାଇରେକ୍ଟଲି ରିପ୍ରେଜେଣ୍ଟ କରାଇବେ। Its purpose to protect the power of the state. ତାମାନେ ରାଜ୍ୟସଭାରେ ଯେତେବେଳେ ଏମପି ମାନେ ପହଞ୍ଚୁଛନ୍ତି, ତାଙ୍କ କାମ ହେଉଛି ଷ୍ଟେଟ୍କୁ ସେ ପ୍ରୋଟେକ୍ଟ କରିବେ, ନା କି ସିଟିଜେନ୍ ମାନଙ୍କୁ। ଦେୟାରଫୋର୍ ଏନି ମ୍ୟାଟର, କୌଣସି ବି ମ୍ୟାଟର ଯଦି ଷ୍ଟେଟ୍କୁ ଆଫେକ୍ଟ କରୁଛି, କୌଣସି ବି ଜିନିଷ ଯଦି ଷ୍ଟେଟ୍କୁ ଆଫେକ୍ଟ କରୁଛି, then the state must be referred to it for its consent approval. ତ ଏଇ ଯାହା ବି ମ୍ୟାଟର ଅଛି ସବୁ ମ୍ୟାଟରକୁ ଆମେ ରାଜ୍ୟସଭାକୁ ଯେମିତି ହେଲେ ଆପ୍ରୁଭାଲ ପାଇଁ ଛାଡ଼ିବା। ରାଜ୍ୟସଭା ଯଦି ସେ ଆପ୍ରୁଭାଲ ନ ଦେଲା, then it will be rejected. Okay, ସେଇଥିପାଇଁ thus if the union parliament wishes to remove a matter from the state list, ଯଦି ୟୁନିୟନ ଚାହୁଁଛି ଷ୍ଟେଟ୍ ଲିଷ୍ଟରୁ ଗୋଟେ ମ୍ୟାଟରକୁ ରିମୁଭ୍ କରିବା ପାଇଁ କିମ୍ବା ଷ୍ଟେଟ୍ ଲିଷ୍ଟରେ ଗୋଟେ ମ୍ୟାଟରକୁ ଆଡ୍ କରିବା ପାଇଁ କିମ୍ବା right state over which only the state legislature can make law, ଯୋଉଥିରେ କି କେବଳ ଷ୍ଟେଟ୍ର ଆସେମ୍ବଲି ଲ ବନେଇ ପାରିବେ, to either the union list or the concurrent list, ମାନେ ଷ୍ଟେଟ୍ରୁ ହଟେଇକି ୟୁନିୟନରେ ପକେଇବାକୁ ଚାହୁଁଛି କିମ୍ବା କନକରେଣ୍ଟରେ ପକେଇବାକୁ ଚାହୁଁଛି, ଦେନ୍ ରାଜ୍ୟସଭାର ଆପ୍ରୁଭାଲ is necessary. ଏଇଟା ହେଉଛି ସବୁଠୁ ପାୱାରଫୁଲ ଜିନିଷ। ତମେ କଣ ନହେଲେ ତ ରାଜ୍ୟସଭା ଥାଇକି ଯାହା ନଥାଇକି ସେଇଆ ନା। ଯଦି ରାଜ୍ୟସଭା ପାଖରେ କିଛି ପାୱାର ନାହିଁ, ପଇସାକୁ ନେଇକି ପାୱାର ନାହିଁ, ତାହେଲେ ରାଜ୍ୟସଭା ଥାଇକି ଯାହା ନଥାଇକି ସେଇଆ। ଇଏ ଶୁଣୁ, ୟାକୁ ନେଇକି ଆମେ ନ୍ୟୁଜ୍ ବି ଆଗକୁ ଧୀରେ ଧୀରେ ଦେଖିବା। ଓକେ, କରେଣ୍ଟ ଆଫେୟାର୍ସ ବି ଧୀରେ ଧୀରେ ଦେଖିବା। This provision adds to the strength of the Rajya Sabha. Of course ଏଟା ଷ୍ଟ୍ରେନ୍ଥ ଦଉଛି ରାଜ୍ୟସଭାକୁ, ରାଜ୍ୟସଭାର ଗୋଟେ ୟୁନିକନେସ୍ କ୍ରିଏଟ୍ କରୁଛି। ଏମିତି ନୁହଁ ଯେ ପ୍ରେସିଡେଣ୍ଟଙ୍କ ଭଳିଆ ରହିଛି, ପ୍ରେସିଡେଣ୍ଟଙ୍କ ହାତରେ ବି କିଛିଟା ଭିଟୋ ପାୱାର ରହୁଛି, ସ୍ପେଶାଲ ପାୱାର ରହୁଛି, ରାଇଟ୍? ଆଣ୍ଡ ହାଉଏଭର ଏକ୍ସପିରିଏନ୍ସ ହେଉଛି, ମାନେ ଦେଖାଯାଏ ସେମିତି ନୁହଁ ଆମେ ଯେମିତି ଦେଖୁଛନ୍ତି ରାଜ୍ୟସଭା ସବୁ କାମ କରିଦେବ, ରାଜ୍ୟସଭା ତା ଇଣ୍ଟରେଷ୍ଟରେ ଦେଖିବ, ରାଜ୍ୟର ଇଣ୍ଟରେଷ୍ଟ ଦେଖିବ, ନାହିଁ। ବିଜେପିର ବି ମେମ୍ବର୍ସ ମାନେ ବିଜେପି ଯଦି 15ଟା ଷ୍ଟେଟ୍ ଜିତି ଯାଇଛି, ତାହେଲେ ତାର ମ୍ୟାକ୍ସିମମ୍ ମେମ୍ବର ମାନେ ଏମପି ମାନେ କୋଉଠି ଥିବେ? ପାର୍ଲାମେଣ୍ଟରେ ଥିବେ। ତ ଷ୍ଟେଟ୍ ଯିଏ ଅଧିକା ଜିତିଲା ନା, ଷ୍ଟେଟ୍ର ଇଲେକ୍ସନ ଯିଏ ଅଧିକା ଜିତିଲା ତାର ରାଜ୍ୟସଭାର ପାୱାର ବଢ଼ିଲା। ଆଉ ରାଜ୍ୟସଭାର ପାୱାର ବଢ଼ିଲା ମାନେ ସେ କ'ଣ କରିପାରିବ? ଟୋଟାଲ ଲୋକସଭାରେ ବି ଯାହା ଅଛି ଜିନିଷ ଲୋକସଭା ରାଜ୍ୟସଭା ମିଶେଇକି ସବୁ କାମ କରିପାରିବ। ସେଇଥିପାଇଁ ଏଠି କୁହାହେଉଛି, ହାଉଏଭର ବହୁତ ସମୟରେ ଦେଖାଯାଇଛି, ହାଉଏଭର ଏକ୍ସପିରିଏନ୍ସ ଯେତିକି ଆମେ ଦେଖିଛନ୍ତି, ରାଜ୍ୟସଭା ରିପ୍ରେଜେଣ୍ଟ କରେ ପାର୍ଟିକୁ ରାଦର ଦ୍ୟାନ୍ ଷ୍ଟେଟ୍କୁ।
ଷ୍ଟେଟ୍କୁ ରିପ୍ରେଜେଣ୍ଟ ରାଜ୍ୟସଭା କରେନି, ପାର୍ଟିକୁ କରେ। ମାନେ ବିଜେପି ଲୋକ ହେଲେ ବିଜେପିକୁ, କଂଗ୍ରେସ ହେଲେ କଂଗ୍ରେସକୁ। ସେଇଥିପାଇଁ ତମେ ଦେଖିଥିବ ଯେ କିଛି ବି ବିଲ୍ ଯଦି ଲକେ ଆସୁଛି, ତାହେଲେ ଡର ରହୁନି ବିଜେପିର, କିମ୍ବା ଆଗରୁ କଂଗ୍ରେସର ରହୁନଥିଲା ଯେତେବେଳେ ସେ ଫୁଲ୍ ପାୱାରରେ ଥିଲେ, ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ। କାହିଁକି? କାରଣ ତାଙ୍କ ହାତରେ ଫୁଲ୍ ରହୁଛି ନମ୍ବର୍ସ। ଲୋକସଭାରୁ ପାସ୍ ହେଲା, ରାଜ୍ୟସଭାର ଦରକାର। ତ ରାଜ୍ୟସଭା ମେମ୍ବର ମାନେ ଷ୍ଟେଟ୍ ମାନଙ୍କ ପାଇଁ କାମ ନ କରିକି ପାର୍ଟି ପାଇଁ କାମ କରିବେ, କାରଣ ପାର୍ଟି ତାଙ୍କୁ ପଠେଇଛି ଷ୍ଟେଟ୍ରୁ ଏମ୍ପି କରିକି। ପାର୍ଟି ତାଙ୍କୁ ଷ୍ଟେଟ୍ରୁ ଏମ୍ପି କରିକି ପଠେଇଛି। କେମିତି? ଆମର ଏଠି ନବୀନ ପଟ୍ଟନାୟକ ବିଜେଡ଼ିରୁ 10 ଜଣ ଏମ୍ପି ପଠେଇଛନ୍ତି ଧରାଯାଉ। କାହିଁକି? କାହିଁକିନା ଏମ୍ଏଲ୍ଏ ଆମର ଅଧିକା। ଓକେ, ସେମିତି ଧରାଯାଉ ଆମେ କହିପାରିବା ଯେ ୟୁପିରେ ଆମେ ଯଦି କହିବା, ପାଖାପାଖି 400 ଭଳିଆ ସିଟ୍ ଅଛି, ଏମ୍ପି ସିଟ୍ ଅଛି, 400 ସିଟ୍ ଅଛି ଭାବ ଏମ୍ପିର। ଓକେ, 400 ସିଟ୍ ମାନେ ସେ କେତେ ଜଣ ଏମ୍ପି ପଠେଇ ପାରିବେ ରାଜ୍ୟସଭାକୁ ଭାବ। ତ ସେମିତି ହିଁ କାମ ଚାଲୁଛି। ବୁଝିହେଲା? ମୁଁ ଯାହା କହୁଛି ବୁଝି ହେଉଛି ତ? ରାଇଟ୍। ଦେନ୍ ସେକେଣ୍ଡ ପାରାଗ୍ରାଫ କହୁଛି power exercise only by the Lok Sabha. Rajya Sabha power ତମେ ଜାଣିଗଲେ, ଲୋକସଭା କ'ଣ କ'ଣ ପାୱାରକୁ ଏଠି ଏକ୍ସରସାଇଜ କରିପାରିବ। ଓକେ, ଲୋକସଭା କ'ଣ କ'ଣ କରିପାରିବ ଦେଖ। ଫାର୍ଷ୍ଟ କଥା ତ ଲୋକସଭାର ମେନ୍ କାମ ହେଉଛି ଭାଇ ପଇସାକୁ ନେଇକି। ଓକେ, ପଇସାକୁ ନେଇକି ଦ ରାଜ୍ୟସଭା ପଇସାକୁ ନେଇକି କିଛି ଜିନିଷ ଷ୍ଟାର୍ଟ କରିପାରିବନି, ସେ ଜିନିଷ ଲେଖାଗଲା। ଦେଖ, the Rajya Sabha can not initiate or reject or amend money bill. ନା ଷ୍ଟାର୍ଟ କରିପାରିବ, ନା ଏଣ୍ଡ କରିପାରିବ, ନା ଚେଞ୍ଜେସ୍ ଆଣିପାରିବ। କ'ଣ କରିପାରିବ? କେବଳ ଗୋଟେ ଜିନିଷ କରିପାରିବ, କହିପାରିବ ଦେଖ ଭାଇ ଏଇ କାମଟା ଟିକେ କରିଦେଇଥାନ୍ତ। ରାଇଟ୍, ଲୋକସଭା ମନ ପାଇଲେ କରିବ, ନହେଲେ କରିବନି, ବାସ୍। ଦେନ୍ ନେକ୍ସଟ ପଏଣ୍ଟ କ'ଣ କହିଲା? The Council of Minister is responsible to the Lok Sabha and not the Rajya Sabha. Ministers ମାନେ କେବଳ ଲୋକସଭାକୁ ହିଁ ରେସ୍ପନ୍ସିବଲ୍ ହେବେ, ରାଜ୍ୟସଭାକୁ ରେସ୍ପନ୍ସିବଲ୍ ହେବେନି। କାହିଁକିନା ଲୋକମାନେ ଡାଇରେକ୍ଟଲି କାହାକୁ ପଠେଇଛନ୍ତି? ଲୋକସଭାକୁ ଲୋକ ପଠେଇଛନ୍ତି। କିନ୍ତୁ ଇଣ୍ଟରେଷ୍ଟିଂଲି ତମେ ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିପାରିବ, ସାର୍ ରାଜ୍ୟସଭାର ଗୋଟେ ଲୋକ ମିନିଷ୍ଟର ହେଇପାରିବ ନା ନାହିଁ? ହେଇପାରିବ। ଇଭେନ୍ if ରାଜ୍ୟସଭାର ଜଣେ ମେମ୍ବର ପ୍ରାଇମ୍ ମିନିଷ୍ଟର ବି ହେଇପାରିବ। How? Example, Manmohan Singh, 2 times Prime Minister of India, Rajya Sabha member. ସେ ଜିନିଷ ଲେଖା ହେଇଛି ଦେଖ, The Council of Ministers is responsible to the Lok Sabha and not the Rajya Sabha. Therefore, Rajya Sabha can criticize the government but cannot remove it. Okay, ବୁଝିପାରିଲ? ରାଜ୍ୟସଭା କ୍ରିଟିସାଇଜ କରିପାରେ ଗଭର୍ଣ୍ଣମେଣ୍ଟକୁ, କାହିଁକିନା ତାଙ୍କ ପାଖରେ ସେ ପାୱାର ହିଁ ନାହିଁ ସେ ବାହାର କରିପାରିବେ ଗଭର୍ଣ୍ଣମେଣ୍ଟକୁ। ଓକେ, ତାଙ୍କ ପାଖରେ ସେ ପାୱାର ହିଁ ନାହିଁ ସେ ଗଭର୍ଣ୍ଣମେଣ୍ଟକୁ ବାହାର କରିପାରିବେ। ଗେଟିଂ ମାଇ ପଏଣ୍ଟ? ବୁଝିହେଲା ନା ନାଇଁ? କାହାର କିଛି ଡାଉଟ୍ ରହିଲା? ଓକେ, ତ ଏବେ କ୍ୱେଶ୍ଚିନ୍ ଆସୁଛି, can you explain why? କାହିଁକି ସେ ଜିନିଷ ହେଉଛି, ରାଜ୍ୟସଭା କାହିଁକି ବାହାର କରିପାରିବନି? ଓକେ, କାହିଁକି ବାହାର କରିପାରିବନି? ଦେଖ, ପ୍ରଥମ କଥା ତ ଡାଇରେକ୍ଟଲି ଏମାନେ ଲୋକଙ୍କ ଦ୍ୱାରା ଇଲେକ୍ଟ ନୁହଁ, ଏମଏଲଏ ମାନେ ଇଲେକ୍ଟ କରିଛନ୍ତି, right? Therefore the constitution stop the sort of giving certain power to the Rajya Sabha. MLA ମାନେ ଯଦି ଏତିକି ପାୱାର ରଖନ୍ତେ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେବା ପାଇଁ, ତାହେଲେ ତ ଯିଏ ଷ୍ଟେଟ୍ ଜିତିଲେ ସେ ସେଣ୍ଟରରେ ଖେଳ କରିବ। ସେମିତି ହେବନି ଭାଇ। ଯିଏ ଡାଇରେକ୍ଟଲି ଲୋକ ଯାହାକୁ ଚୁଜ୍ କରିକି ପଠେଇଛନ୍ତି ସେଇମାନଙ୍କ ହାତରେ ହିଁ ପାୱାର ରହିବ, ସେମାନେ ଗଭର୍ଣ୍ଣମେଣ୍ଟ ଭାଙ୍ଗିବେ ରଖିବେ। ତ ଗଭର୍ଣ୍ଣମେଣ୍ଟ ଚାଲିବ ନ ଚାଲିବ ପାୱାର କାହା ହାତରେ ରହୁଛି? କେବଳ ଲୋକସଭା ହାତରେ ରହୁଛି। ତ କନଷ୍ଟିଟ୍ୟୁସନ ସେତେବେଳେ ଡିସାଇଡ୍ କଲା ଯେ ଏମିତିଆ ପାୱାର ତ ଆମେ ଦେବାନି। In a democratic form as adopted by our constitution, the people are the final authority. By this logic, the representative directly elected by the people should have the crucial power of removing a government and controlling the finances. Clear? ବୁଝିହେଲା ନା ନାହିଁ? କାହାର ଡାଉଟ୍ ରହିଲା ଦେଖ। Okay. And in all other spheres, including passing a non-money bill, constitutional amendment and impeaching the president and removing the vice president, powers of the Lok Sabha and Rajya Sabha are equal. ଉପରେ ଡିଫରେନ୍ସେସ୍ କ'ଣ ଦେଖିଲେ? ଓକେ, ଉପରେ ଡିଫରେନ୍ସେସ୍ ଦେଖିଲେ, ତଳେ ସିମିଲାରିଟିଜ୍ ଦେଖିଲେ। ଦେଖିପାରିଲ? ପଢ଼ିଦିଅ, ଦେଖିଦିଅ ଥରେ, ନଜର ପକେଇଦିଅ ଜିନିଷ ଉପରେ। ପଡ଼ିଗଲା ନଜର? Okay, then how does the parliament make laws? Okay, parliament କେମିତି ଲଜ୍ ବନାଏ ଏବେ ଆମେ ଦେଖିବା। ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ବିଲ୍ କେମିତି ବନୁଛି, ଲ କେମିତି ବନୁଛି, କାମ କେମିତି ହେଉଛି ଆଣ୍ଡ କାମ କେମିତି ଆଗକୁ ଗଡ଼ିବ, ସେସବୁ ଜିନିଷ ଆମେ ଦେଖିବା। ଫାର୍ଷ୍ଟ ଦେଖ, the basic function of any legislature is to make the laws for its people. Basic କାମ କ'ଣ ପାର୍ଲାମେଣ୍ଟର? ତା ଲୋକମାନଙ୍କ ପାଇଁ ସେ ଲ ବନେଇବ। ଓକେ, ତା ଲୋକମାନଙ୍କ ପାଇଁ ସେ ଲ ବନେଇବ। କେମିତି ବନେଇବ? A definite procedure followed. ଲ ବନେଇବା ପାଇଁ ଡେଫିନେଟ୍ ପ୍ରୋସିଜର ଦରକାର। ତ ସେଇ ଜିନିଷଟି ଦେଖିନିଅ। ଏଇ ଯେଉଁ ପ୍ରୋସେସଟା ରହୁଛି, ମୁଁ ଏଠୁ ଷ୍ଟାର୍ଟ କରିବି, ରାଇଟ୍? ଧରାଯାଉ ମୁଁ ଚାହୁଁଛି ଆମ କଣ୍ଟ୍ରି ପାଇଁ, ଓକେ, ଆମ କଣ୍ଟ୍ରି ପାଇଁ ଏମିତି ଗୋଟେ ବିଲ୍ ଆସୁ ଯେଉଁଥିରେ କି, ରାଇଟ୍, ଯେଉଁଥିରେ କି ଏଜୁକେସନ୍ ସେକ୍ଟରରେ, ଓକେ, ଏଜୁକେସନ୍ ସେକ୍ଟରରେ ଆମେ କ'ଣ କରିବା, ଗୋଟେ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିବା ବା ଆମେ କହିପାରିବା ଡିଜିଟାଲାଇଜେସନ୍ ଇଣ୍ଟ୍ରୋଡ୍ୟୁସ୍ କରିବା। ଡିଜିଟାଲାଇଜେସନ୍ ଇନ୍ ଏଜୁକେସନ୍ ପାଇଁ ଗୋଟେ ବିଲ୍ ଆସିବ, ରାଇଟ୍? ତାକୁ ମୁଁ ପାର କରିବାକୁ ଚାହୁଁଛି। ମୁଁ କ'ଣ କରିବି? ମୁଁ ଆଗ କ'ଣ କରିବି? ଓକେ, ମୁଁ ଗୋଟେ ଲିଷ୍ଟ କରିବି, ଏଠି ପଏଣ୍ଟ ଏମିତି ସବୁ ମେନସନ୍ କରିବି।
ଓକେ, ଏ ଯେଉଁ ପଏଣ୍ଟ ମେନସନ୍ କରିବି, ଏ ଯେଉଁ ଲିଷ୍ଟଟାକୁ କ'ଣ କୁହାଯିବ? ଏ ଲିଷ୍ଟର ନାଁଟାକୁ ଦିଆଯିବ ବିଲ୍। ମୁଁ ତ ଡିସାଇଡ୍ କରିଦେଲି ଏମିତି କାମ ହେବ ବୋଲି, କିନ୍ତୁ ଆକୁ ଯେତେବେଳେ ପାସ୍ କରାଯିବ, ୟା ପାଇଁ ଯେତେବେଳେ ପଇସା ଦରକାର ହେବ, ତାକୁ କିଏ ଡିସାଇଡ୍ କରିବ? ପାର୍ଲାମେଣ୍ଟ କରିବ। ମେନ୍ କାମ ଲୋକସଭା। ଯଦି ପଇସା ବାଲା ହେଇଥିବ ତାହେଲେ ପାର୍ଲାମେଣ୍ଟ କରିବ, ଯଦି ବିନା ପଇସା ବାଲା ହେଇଥିବ ତାହେଲେ ଲୋକସଭା ରାଜ୍ୟସଭା ମିଶିକି କରିବେ। ଓକେ, ଦେଖ ତ ବିଲ୍ଟା ଏଠୁ ଷ୍ଟାର୍ଟ ହେଲା। ମୋ ପାଖରେ ଯେଉଁ ଲିଷ୍ଟଟା ଅଛି, ସେ ବିଲ୍ଟାକୁ କିଏ ଷ୍ଟାର୍ଟ କରିପାରିବ? କିଏ ଷ୍ଟାର୍ଟ କରିପାରିବ? ଦୁଇଟା ହାଉସ୍ ଷ୍ଟାର୍ଟ କରିପାରିବେ ଯଦି ଏଟା ନନ୍ ମନି ବିଲ୍ ହେଇଥିବ। ମନି ବିଲ୍ ହେଲେ କେବଳ ଲୋକସଭା ଷ୍ଟାର୍ଟ କରିପାରିବ। ବୁଝିପାରୁଛୁ? ମୁଁ ଟିକେ ଆଗରୁ ଡିସ୍କସନ୍ କରିଥିଲି। ବିନା ପଇସା ବାଲା କାମ ହେଇଥିଲେ ଦୁଇ ଜଣ ଯାକ କେହି ବି ଷ୍ଟାର୍ଟ କରିପାରିବେ। ଏ ରାଜ୍ୟସଭା ହେଇପାରେ ଅର୍ ଲୋକସଭା ହେଇପାରେ, କାହାଠି ବି ଗୋଟେ ଜାଗାରେ ଷ୍ଟାର୍ଟ ହେଲା, ବିଲ୍ ଷ୍ଟାର୍ଟ ହେଇଗଲା। ତ ରାଜ୍ୟସଭା କି ଲୋକସଭା ଯୋଉଠି ବି ଷ୍ଟାର୍ଟ ହେଲା, ରାଜ୍ୟସଭା ଲୋକସଭାରେ ଏତେ ମେମ୍ବର ଅଛନ୍ତି, 550 ମେମ୍ବର, 250 ମେମ୍ବର, ଏମାନେ କେମିତି ଜିନିଷକୁ ସମ୍ଭାଳିବେ? ସମ୍ଭାଳି ପାରିବେନି। ତ ମାନେ କ'ଣ କରିବେ? ଏମାନେ କହିବେ ଯେ ଏତେ ମେମ୍ବରକୁ ନେବାନି, ଆଗ ବିଲ୍ଟାକୁ ତ ଡିସ୍କସନ୍ ହେବ ନା, ଆମେ ଡିସ୍କସନ୍ କଲା ପରେ ପାର କରିବା। ତ ଗୋଟେ କାମ କରିବା, କମିଟି ବନେଇଦେବା, କମିଟି ସ୍ମଲ୍ ଗ୍ରୁପ୍ ବନେଇଦେବା ଆମେ ଏମ୍ପି ମାନଙ୍କର ସ୍ମଲ୍ ଗ୍ରୁପ୍ କମିଟି ବନେଇଦେବା। ତ କମିଟି କେମିତି ବନିବ? କମିଟି ଦୁଇଟାକ ପାର୍ଟିକୁ ନେଇକି ବନିବ, ଗୋଟେ ରୁଲିଂ ପାର୍ଟି ଆଉ ଅପୋଜିସନ୍ ପାର୍ଟି। ରୁଲିଂ ପାର୍ଟି ଯଦି କଲା ନା, ସବୁ ତକ ପାସ୍ ହେଇଯିବ ନା। ତ ଏମାନେ ମିଶିକି କମ୍ ସେ କମ୍ 22 ଜଣ ଭଳିଆ ମେମ୍ବର ବସିବେ। 22 ଜଣ ମେମ୍ବର ବସିକି ଜିନିଷଟାକୁ ଡିସ୍କସନ୍ କରିବେ, ବିଲ୍ଟା ଠିକ୍ ଅଛି ନା ନାହିଁ ଚେକ୍ କରିବେ। ଓକେ, ସେମାନେ ମନେ ମନେ କରିପାରିବେନି, ବ୍ୟୁରୋକ୍ରାଟ୍ ମାନେ ପୁଣି ଥିବେ, IAS IPS ମାନେ, IAS ମାନେ ଥିବେ ସମସ୍ତେ। ଓକେ, ଫାଇନ୍। ତା ସହିତ ବେଳେବେଳେ କ'ଣ କରାଯାଏ, କମିଟି ତ ଯାହା ଜିନିଷ କରେ କରେ, କମିଟି ଯେଉଁ ରିପୋର୍ଟଟା ଦିଏ, ରିପୋର୍ଟ ସାଙ୍ଗରେ ଲୋକମାନଙ୍କର ବି ଏଠି ପିପୁଲ୍ସ ଇନପୁଟ୍ ମାଗାଯାଏ। ବେଳେବେଳେ କ'ଣ ହୁଏ କି ବହୁତ ସମୟରେ ଗଭର୍ଣ୍ଣମେଣ୍ଟ କ'ଣ କରେ, ଲୋକମାନଙ୍କୁ କୁହେ ଯେ ଆମେ ଗୋଟେ ବିଲ୍ ଆଣୁଛୁ, ସେ ବିଲ୍ରେ ତୁମେ କ'ଣ ଚାହୁଁଛ ଚେଞ୍ଜେସ୍, ତୁମର କ'ଣ ଇନପୁଟ୍ ଦରକାର, ସେ ଜିନିଷ ତୁମେ ଦିଅ ଏଠି। ମୁଁ ଏକ୍ଜାମ୍ପଲ୍ ଯେତେବେଳେ ଆସିବ ସବୁ ଧୀରେ ଧୀରେ ଆଗକୁ ପଢ଼େଇବି। ଓକେ, ଲୋକଙ୍କ ଇନପୁଟ୍ ବି ବେଳେବେଳେ ଆସିପାରେ। ତ କମିଟି କ'ଣ କରିବ? ରିପୋର୍ଟ ଦେବ। କମିଟି ରିପୋର୍ଟ ଦେଲା ପରେ ସେ ହାଉସ୍ ଆଉଥରେ ପୁଣି ସେଠି ଇଣ୍ଟ୍ରୋଡ୍ୟୁସ୍ କରାଯିବ। ଲୋକସଭାରେ ଧରାଯାଉ ବିଲ୍ଟା ଷ୍ଟାର୍ଟ ହେଲା, ଲୋକସଭା କହିଲା ଆମର ଏତେ ମେମ୍ବର, ଆମେ ଏକାଠି ଡିସ୍କସନ୍ କରିପାରିବାନି ବିଲ୍ଟାକୁ, ବିଲ୍କୁ ଗୋଟେ କମିଟିକୁ ପଠେଇ ଦିଅ। କମିଟି କହିଲା, ଦେଖ, କମିଟି କହିଲା ଆମେ ଯାହା ଦେବା କଥା ଦେଇଦେଲୁ, ଲୋକଙ୍କୁ ଯଦି କିଛି ପଚାରିବା କଥା ପଚାରିଦିଅ। ଲୋକ ତାଙ୍କର ଯାହା ରିପୋର୍ଟ ଦେବା କଥା ଦେଲେ। ତାପରେ ସେ ବିଲ୍ଟା ଆଉଥରେ ଲୋକସଭାକୁ ଆସିବ, ରାଇଟ୍? ତାପରେ ଲୋକସଭା ଡିସାଇଡ୍ କରିବ ସେ ବିଲ୍ଟାକୁ ଆଗକୁ ନେବାର ଅଛି ନା ନାହିଁ। ସେ ଦେଖିଲା ଠିକ୍ ଅଛି, ଆଗକୁ ନେବା। ତ ସେ ବିଲ୍ ଉପରେ ଡିସ୍କସନ୍ ହେବ ଯେ ଏଇ ଯେଉଁ ପଏଣ୍ଟ ଗୁଡ଼ା କୁହାହେଇଛି ଏଇଟା ଠିକ୍ ନା ନାହିଁ। ଓକେ, ଡିଟେଲ୍ ଡିସ୍କସନ୍ ହେବ, ସମସ୍ତେ ଏଇ ଜିନିଷ ଉପରେ କ'ଣ କରିବେ? ଡିସ୍କସନ୍ କରିବେ। ଓକେ, ଫାଇନାଲି ଏଇ ଡିସ୍କସନ୍ଟା କ'ଣ ପାଇଁ କମ୍ ଟାଇମ୍ରେ ହେଇଯାଏ? କାହିଁକିନା ଅଲରେଡ଼ି କମିଟି ସବୁ ଜିନିଷ ଡିସ୍କସନ୍ କରିସାରିଛି, ଅଲରେଡ଼ି କମିଟି ଡିସ୍କସନ୍ କରିସାରିଛି, ଆଉ ଏତେ ଡିସ୍କସନ୍ ଦରକାର ନାହିଁ। ତ ୟୁଜୁଆଲି କମିଯାଏ ଡିସ୍କସନ୍। ଓକେ, ଧରାଯାଉ ଲୋକସଭା ଏଠି କ'ଣ କଲା, ବିଲ୍ଟାକୁ ପାସ୍ କରିଦେଲା, ବିଲ୍ ଏଠି ଆକ୍ସେପ୍ଟ କରିଦେଲା। ଯଦି ଆକ୍ସେପ୍ଟ କରିଦେଲା ତାହେଲେ ସେ ଅଦର ହାଉସ୍କୁ ଯିବ, ସେକେଣ୍ଡ ହାଉସ୍କୁ ଯିବ। ବୁଝିହେଲା? ସେକେଣ୍ଡ ହାଉସ୍କୁ ଯିବ, ରାଇଟ୍? ତ ଯଦି ଅଦର ହାଉସ୍ କ'ଣ କଲା ବା ଲୋକସଭାରେ ଯାଇକି ରାଜ୍ୟସଭାକୁ ଗଲା, ରାଜ୍ୟସଭା କହିଲା ଠିକ୍ ଅଛି, ରାଜ୍ୟସଭା କହିଲା ଠିକ୍ ଅଛି, ଆମେ ବି ମାନିଗଲୁ ଜିନିଷଟାକୁ, ରାଇଟ୍? ରାଜ୍ୟସଭା ଯଦି ଆପ୍ରୁଭ୍ କଲା ତାହେଲେ ସେ ଯିବ ପ୍ରେସିଡେଣ୍ଟଙ୍କ ପାଖକୁ। ମୁଁ କ'ଣ କହିଥିଲି? ପାର୍ଲାମେଣ୍ଟରେ ତିନିଟା ଜାଗା ଅଛି, ଗୋଟେ ଲୋକସଭା ଅଛି, ଗୋଟେ ରାଜ୍ୟସଭା ଅଛି, ଗୋଟେ ପ୍ରେସିଡେଣ୍ଟ ଅଛି। ଆଗ ଏଠୁ ଏଠିକି ଆସିବ, ଏଠୁ ତାପରେ ପ୍ରେସିଡେଣ୍ଟଙ୍କ ପାଖକୁ ଆସିବ। ପ୍ରେସିଡେଣ୍ଟ ଯଦି ବିଲ୍ଟାକୁ ପାସ୍ କରେଇଦେଲେ ତାହେଲେ ବିଲ୍ଟା ବନିଯିବ ଲ। ବୁଝିଗଲା? ବିଲ୍ଟା କ'ଣ ବନିଯିବ? ଲ ବନିଯିବ। ଟୋଟାଲ ପ୍ରୋସେସ୍ ବୁଝିଗଲା ନା ନାଇଁ? କାହାର କିଛି ଡାଉଟ୍ ରହିଲା? ଯଦି ଲୋକସଭା ରାଜି ହେଲା, ରାଜ୍ୟସଭା ରାଜି ହେଲାନି, ରାଜ୍ୟସଭା ରାଜି ହେଇଛି, ଲୋକସଭା ରାଜି ହେଇନି, ତାହେଲେ କ'ଣ ହବ? ତାହେଲେ ଏଠି ଚେଷ୍ଟା କରାହବ ଜଏଣ୍ଟ ସେସନ୍ କରିବା ପାଇଁ ପାର୍ଲାମେଣ୍ଟରେ। ମାନେ ଲୋକସଭା ରାଜ୍ୟସଭା ମିଶିକି ଗୋଟେ ସେସନ୍ କରିବେ, ଆଉ ସେ ସେସନ୍ରେ ଡିସାଇଡ୍ କରାଯିବ କିଏ ଏଇ ଜିନିଷଟାକୁ କଣ୍ଟିନ୍ୟୁ କରିବ। ମୁଁ କହୁଛି, ଆଉ ଥରେ କହୁଛି, ଆଉ ଥରେ ପ୍ରୋସେସଟାକୁ କହିବି। ଦେଖ, ପ୍ରଥମେ ବିଲ୍ଟା ବାହାରିବ ଯେକୌଣସି ହାଉସ୍ରୁ ଗୋଟେ, ଯଦି ସେ ନନ୍ ମନି ବିଲ୍ ହେଇଥିବ। ଓକେ, ଯଦି ସେ ନନ୍ ମନି ବିଲ୍ ହେଇଥିବ, ବିନା ପଇସା ବାଲା ବିଲ୍ ଯଦି ସେ ହେଇଥିବ, ଯେକୌଣସି ହାଉସ୍ରୁ ସେ ଷ୍ଟାର୍ଟ ହେଇପାରିବ, ଲୋକସଭା ହଉ ରାଜ୍ୟସଭା ହଉ, ରାଇଟ୍? ବିଲ୍ଟାକୁ କିଏ ଷ୍ଟାର୍ଟ କରିବେ? ଗଭର୍ଣ୍ଣମେଣ୍ଟ ମିନିଷ୍ଟର୍ସ ମାନେ କରିପାରିବେ, କେହି ବି କରିପାରିବେ ବିଲ୍କୁ ଷ୍ଟାର୍ଟ। ବିଲ୍ ମୁଁ ଷ୍ଟାର୍ଟ କଲି, ମୁଁ ହେଉଛି ଗୋଟେ ପାର୍ଲାମେଣ୍ଟାରିଆନ୍। ତ ମୁଁ ଯେତେବେଳେ ବିଲ୍ଟାକୁ ଷ୍ଟାର୍ଟ କଲି, ସେ ବିଲ୍ଟାକୁ ଆଗ ଚେକ୍ କରାଯିବ। ଚେକ୍ କିଏ କରିବ? କମିଟି ଚେକ୍ କରିବ। ଓକେ, ଇଣ୍ଟ୍ରୋଡ୍ୟୁସ୍ କରିବି ମୁଁ ଆଗ ହାଉସ୍ରେ, ଲୋକସଭାରେ। ସେ ବିଲ୍ଟାକୁ ଚେକ୍ କିଏ କରିବ? କମିଟି ଚେକ୍ କରିବ। କ'ଣ ଭୁଲଭାଲ ସବୁ ଜିନିଷକୁ ଚେକ୍ ଚାକ୍ କରିକି ସେ ତାର ରିପୋର୍ଟ ଦେବ। ସେ ରିପୋର୍ଟରେ ଲୋକମାନେ ବି କିଛି ଇନପୁଟ୍ ଦେଇପାରିବେ। ସେ ରିପୋର୍ଟକୁ ପୁଣି ଆଉଥରେ ଚେକ୍ କରାଯିବ ଲୋକସଭାରେ ଯେ ରିପୋର୍ଟ ଯାହା ମିଳିଲା ସେ ରିପୋର୍ଟ ବେସିସ୍ରେ ଆମେ ତାକୁ ନବା ନା ନବାନି। ଲୋକସଭା କହିଲା ଠିକ୍ ଅଛି, ଶକ୍ତି ବାବୁ ଯେଉଁ ଜିନିଷଟା ଦେଲେ, କମିଟି ଯେଉଁ ରିପୋର୍ଟଟା ଦେଲା, ତାକୁ ଚେକ୍ କଲା ପରେ ଆମେ ଭାବୁଛୁ ଏଟା ଠିକ୍ ଅଛି। ଲୋକସଭା କହିଲା। ଲୋକସଭା ତା ଘର ରୁମ୍ ଭିତରେ ଡିସ୍କସନ୍ କଲା, ଡିସ୍କସନ୍ କଲା, ତାକୁ ପାସ୍ କରିଦେଲା। ଫେଲ୍ କଲେ ତ ଫେଲ୍ ହେଲା, କଟିଗଲା ସେଟା। ପାସ୍ କରିଦେଲା ବିଲ୍କୁ, କହିଲା ଠିକ୍ ଅଛି, ଆମେ ବିଲ୍ ସହିତ ରାଜି ଅଛୁ। ଲୋକସଭାର ବିଲ୍ଟା କାହା ପାଖକୁ ଯିବ? ରାଜ୍ୟସଭାକୁ ଯିବ। ଓକେ, ଲୋକସଭାର ବିଲ୍ଟା ରାଜ୍ୟସଭାକୁ ଯିବ। ରାଜ୍ୟସଭା ବାଲା କହିଲେ ଠିକ୍ ଅଛି, ଏ ବିଲ୍ରେ ଆମେ ରେଡି ଅଛୁ। ଓକେ, ତ ରାଜ୍ୟସଭାର ସେ ବିଲ୍ଟା କାହା ପାଖକୁ ଯିବ? ପ୍ରେସିଡେଣ୍ଟଙ୍କ ପାଖକୁ ଯିବ। ଓକେ, ପ୍ରେସିଡେଣ୍ଟଙ୍କ ପାଖକୁ ସେ ବିଲ୍ ଗଲା ପରେ ପ୍ରେସିଡେଣ୍ଟ ଯଦି ଆପ୍ରୁଭାଲ ଦେଲେ ବିଲ୍ଟା ବନିଯିବ ଲ। ତା ପୂର୍ବରୁ ଗୋଟେ ଜାଗାରେ ଯଦି ପ୍ରୋବ୍ଲେମ୍ ହେଉଛି, କୋଉଠି? ଲୋକସଭା ରାଜି ହେଇଗଲା, ରାଜ୍ୟସଭା ରାଜି ହେଲାନି, କିମ୍ବା ରାଜ୍ୟସଭା ରାଜି ହେଇଛି, ଲୋକସଭା ରାଜି ହେଇନି, ତାହେଲେ ଦୁଇଟାକ ହାଉସ୍କୁ ଏକାବେଳେ ଗୋଟେ ଜଏଣ୍ଟ ସେସନ୍ ଡକାଯିବ। ଜଏଣ୍ଟ ସେସନ୍ କହିଲେ କ'ଣ? ଲୋକସଭା ଆଉ ରାଜ୍ୟସଭା ଗୋଟେ ହାଉସ୍ରେ ବସିକି ଡିସ୍କସନ୍ କରିବେ, ସେ ବିଲ୍ଟାକୁ ଏକା ଜାଗାରେ ବସିକି ଡିସ୍କସନ୍ କରିବେ। ଆଉ ୟୁଜୁଆଲି ସେ ଜିନିଷଟା ନା ଲୋକସଭା ସପୋର୍ଟରେ ହିଁ ଯାଏ, କାହିଁକିନା ତାଙ୍କ ନମ୍ବର ଅଧିକା। ବୁଝିହେଲା ନା ନାଇଁ? କାହାର କିଛି ଡାଉଟ୍ ରହିଲା ବିଲ୍କୁ ନେଇକି? ଟୋଟାଲ ପ୍ରୋସେସଟା ମୁଁ ଯାହା କହିଲି ତା ଆଗକୁ ଚାରି ପାଞ୍ଚଟା ପାରାଗ୍ରାଫରେ ପ୍ରପରଲି ମେନସନ୍ ହେଇଛି। ମୁଁ ଯେଉଁ ପ୍ରୋସେସ୍ କହିଲି, ଆଗକୁ ପାରାଗ୍ରାଫରେ ପ୍ରପରଲି ମେନସନ୍ ହେଇଛି ସେ ଜିନିଷଟା। ଓକେ, ତ କେତେ ପ୍ରକାର ବିଲ୍ ରହୁଛି? ବିଲ୍ ଚାରି ପ୍ରକାର ରହୁଛି। ଓକେ, ବିଲ୍ ଚାରି ପ୍ରକାର ରହୁଛି। ଗୋଟେ ଗଭର୍ଣ୍ଣମେଣ୍ଟ ବିଲ୍ ରହୁଛି। ବୁଝିହେଲା? ବୁଝିହେଲା ତ ପ୍ରଣବାନନ୍ଦ? ବୁଝିହେଲା? ସ୍ମିତା, କ୍ଲିୟର? କ୍ଲିୟର ତ ବିଲ୍ କେମିତି ପାସ୍ ହେଉଛି? ଫାଇନ୍। ବିଲ୍ କେତେ ପ୍ରକାର ରହୁଛି? ଓକେ, ଠିକ୍। ଓକେ, ତ ବିଲ୍ କେତେ ପ୍ରକାର ରହୁଛି? ବିଲ୍ ଏଠି ଚାରି ପ୍ରକାର ରହୁଛି। ଗୋଟେ ଗଭର୍ଣ୍ଣମେଣ୍ଟ ବିଲ୍, ଗୋଟେ ପ୍ରାଇଭେଟ ମେମ୍ବର ବିଲ୍, ଗୋଟେ ମନି ବିଲ୍ ଆଉ ଗୋଟେ ନନ୍ ମନି ବିଲ୍। ମାନେ ଆକ୍ଚୁଆଲି ଟାଇପ୍ସ ଅଫ୍ ବିଲ୍ ଅଛି, ସେମିତି ତ ରିଲେସନ୍ କିଛି ଚାରିଟାକ ଭିତରେ ନାହିଁ। ବଟ୍ ଆମେ ଏଠି ବେସିକ୍ ଜିନିଷ ଯଦି ଆମେ ଡିଭାଇଡ୍ କରିବା, ତାହେଲେ ଏଠି ଆମେ ଦେଖିପାରିବା। ଦେଖ, ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ବିଲ୍ ଆଉ ଗୋଟେ private member bill. Government bill କହିଲେ କ'ଣ? ଗଭର୍ଣ୍ଣମେଣ୍ଟ ବିଲ୍ କହିଲେ ଗଭର୍ଣ୍ଣମେଣ୍ଟରେ ଯିଏ ଅଛନ୍ତି ମିନିଷ୍ଟର୍ସ ମାନେ ସେ ବିଲ୍ ଆଣିଲେ ତାକୁ ଗଭର୍ଣ୍ଣମେଣ୍ଟ ବିଲ୍ ଆମେ କହିବା, ରାଇଟ୍? ମିନିଷ୍ଟର୍ସ ମାନେ ଯଦି କିଛି ବି ବିଲ୍ ଏଠି ପ୍ରପୋଜ କରୁଛନ୍ତି, ଯେମିତି ହେଲ୍ଥ ମିନିଷ୍ଟ୍ରି କିଛି ଗୋଟେ ବିଲ୍ ପ୍ରପୋଜ କଲା, ତାକୁ ଆମେ କ'ଣ କହିବା? ଗଭର୍ଣ୍ଣମେଣ୍ଟ ବିଲ୍ କହିବା। ତ ମିନିଷ୍ଟରକୁ ଛାଡ଼ିକି ଯେ କେହି ବି ହୁଅନ୍ତୁ, ଗଭର୍ଣ୍ଣମେଣ୍ଟର ସେ ପାର୍ଟ ଥାଆନ୍ତୁ କିମ୍ବା ନଥାନ୍ତୁ। ଧରାଯାଉ ଏଠି ମୁଁ କହୁଛି ଆଉ ଅନୁଭବ ମହାନ୍ତି। ଓକେ, ଅନୁଭବ ମହାନ୍ତି, ଅନୁଭବ ମହାନ୍ତି ଇଏ ବିଜେଡି ପାର୍ଟିକୁ ବିଲଙ୍ଗ କରୁଛନ୍ତି। ଓକେ, ବିଜେଡି ପାର୍ଟିକୁ ବିଲଙ୍ଗ କରୁଛନ୍ତି। ତ ଇଏ ଯଦି କିଛି ବିଲ୍ ଆଣିବେ, ସେଟା ହେଇଯିବ କ'ଣ? ପ୍ରାଇଭେଟ ମେମ୍ବର ବିଲ୍ ହେଇଯିବ, ପ୍ରାଇଭେଟ ମେମ୍ବର ବିଲ୍ ହେଇଯିବ। At the same time, okay, ଏମିତି ଜଣେ ମେମ୍ବରଙ୍କ ନାଁ କୁହ ଯିଏକି ଏମପି ଥିବେ କିନ୍ତୁ କୌଣସି ସେ ମିନିଷ୍ଟର ନଥିବେ। ଓକେ, ବିଜେପିର ମୁଁ ଯଦି ଅପରାଜିତା ଷଡ଼ଙ୍ଗୀ କହୁଛି, ଅପରାଜିତା ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ ଇଏ ବି ବିଜେପିରୁ, ଇଏ ବିଜେପିରୁ, ଆଉ ଇଏ ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟ, ଗଭର୍ଣ୍ଣମେଣ୍ଟର ପାର୍ଟ। ଇଏ ଗଭର୍ଣ୍ଣମେଣ୍ଟର ପାର୍ଟ ମାନେ ଗଭର୍ଣ୍ଣମେଣ୍ଟ ତ ସମସ୍ତେ ହିଁ ପାର୍ଟ ବନିବେ, ଇଏ ତ ବିଜେପିରୁ। ତ ଏ କେସ୍ରେ ଯଦି ଅପରାଜିତା ଷଡ଼ଙ୍ଗୀ ଗୋଟେ ବିଲ୍ ଆଣିଲେ, ତାହେଲେ ୟାକୁ ବି କୁହାଯିବ କ'ଣ? ପ୍ରାଇଭେଟ ମେମ୍ବର ବିଲ୍ କୁହାଯିବ। Any person other than minister ଯଦି କିଛି ବି ବିଲ୍ ଆଣୁଛନ୍ତି, then that can be called as private members bill. ବୁଝିହେଲା? ସେ ଯେକୌଣସି ପାର୍ଟିର ହେଇଥାନ୍ତୁ, କିଛି ଫରକ ପଡ଼ୁନି। ଯଦି ଜଣେ ମିନିଷ୍ଟର ଆଣୁଛି, ତାହେଲେ ସେମିତି ଆଣ। ତମେ କହିବ, ସାର୍, କାହିଁକି ଅପରାଜିତା ଷଡ଼ଙ୍ଗୀ ଆଣିଲେ ଏମିତି ହେବ? ୟୁଜୁଆଲି ଅପରାଜିତା ଷଡ଼ଙ୍ଗୀକୁ ବିଲ୍ ଆଣିବାକୁ ଦିଆଯିବ ନାହିଁ। ଧରାଯାଉ ଏଜୁକେସନ ରିଲେଟେଡ୍ କୌଣସି ଗୋଟେ ବିଲ୍ ଆସୁଛି, ତ ଗଭର୍ଣ୍ଣମେଣ୍ଟ କାହିଁକି ତାଙ୍କ ମିନିଷ୍ଟରକୁ ନ ଦେଇକି ଅପରାଜିତା ଷଡ଼ଙ୍ଗୀକୁ କାହିଁକି ବିଲ୍ ବନେଇବାକୁ ଦେବେ? ବୁଝିହେଉଛି? ଗଭର୍ଣ୍ଣମେଣ୍ଟ କାହିଁକି ଦେବେ ଅପରାଜିତା ଷଡ଼ଙ୍ଗୀକୁ ବିଲ୍ ବନେଇବା ପାଇଁ? କାରଣ ଏଟା ଗୋଟେ ଲଜ୍ଜାର କଥା ହେବ ଜିନିଷଟାକୁ ନେଇକି। ତାଙ୍କର ମିନିଷ୍ଟର ଥାଉ ଥାଉ ଆଉ ଗୋଟେ ମେମ୍ବର କାହିଁକି ବିଲ୍ ଆଣିବ ଜିନିଷଟାକୁ? ଓକେ, ତାକୁ କ'ଣ କୁହାଯିବ? ପ୍ରାଇଭେଟ ମେମ୍ବର ବିଲ୍। ବୁଝିହେଲା? ଗଭର୍ଣ୍ଣମେଣ୍ଟ ବିଲ୍ ତ ଜାଣିଗଲ, ମିନିଷ୍ଟର ଯେଉଁ ବିଲ୍ ଆଣିବେ ଗଭର୍ଣ୍ଣମେଣ୍ଟ ମେମ୍ବର ବିଲ୍ କୁହାଯିବ। ମନି ବିଲ୍ କ'ଣ ଜାଣିପାରିଲ? ଯୋଉଠି ପଇସା ଇନଭଲ୍ଭ ଥିବ, ମନି ଇନଭଲ୍ଭ। ମନି ଇନଭଲ୍ଭ ବିଲ୍ କେତେ ପ୍ରକାର ରହୁଛି ଦେଖ ଜିନିଷଟାକୁ। ମନି ଇନଭଲ୍ଭ, ମନି ଯୋଉଠି ଇନଭଲ୍ଭ ଅଛି ତାକୁ ମନି ବିଲ୍ କୁହାଯାଉଛି। At the same time non money bill କ'ଣ ରହୁଛି? ନର୍ମାଲ ବିଲ୍ ଗୋଟେ ରହିବ, ମାନେ ରାଣ୍ଡମ୍ କିଛି ବି କଣ୍ଟ୍ରିର କିଛି ଗୋଟେ କାମ ଚାଲିଛି, ତାକୁ ଅର୍ଡିନାରୀ ବିଲ୍ କୁହାଯାଉଛି। ଆଉ ଗୋଟେ ସମ୍ବିଧାନକୁ ଚେଞ୍ଜ କରିବା ବିଲ୍ଟାକୁ କ'ଣ କୁହାଯାଏ? କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ କୁହାଯାଏ। ବିଲ୍ କେତେ ପ୍ରକାର ଅଛି ଆମେ ଜାଣିପାରିଲେ ନା ନାଇଁ? କାହାର କିଛି ଡାଉଟ୍ ରହିଲା? ବିଲ୍ କେତେ ପ୍ରକାର ସମସ୍ତେ ଜାଣିପାରିଲେ? ଓକେ, ସୋ ଏବେ ଆମେ ଦେଖିବା ଏଇ ଯେଉଁ ନେକ୍ସଟ କ୍ଲାସରେ ଯେଉଁ ଦେଖିବା ବିଲ୍ କେମିତି, ଆମର ବିଲ୍ ଇଣ୍ଟ୍ରୋଡ୍ୟୁସ୍ କେମିତି ହୁଏ, କ'ଣ ହୁଏ। ମୁଁ ଯେଉଁ ଜିନିଷ କହିଲି ନା, ୟା ପରକୁ ଯେଉଁ ଗୋଟେ ଦୁଇ ପେଜ୍ର ବହିରେ ଲେଖା ଅଛି, ସେ ବହିଟାକୁ ପଢ଼ନ୍ତୁ। ମୁଁ ଏଇ କଣ୍ଟେଣ୍ଟଟାକୁ ଏଠି ଦେଖେଇ ଦେଉଛି ଥରେ, ତାକୁ ଖାଲି ସ୍କ୍ରିନସଟ୍ ନେଇଯାଆନ୍ତୁ। କ୍ଲାସ୍ ପରେ ଏଇ ଜିନିଷଟା ପଢ଼ିବ, ମୁଁ ଯେଉଁ ଜିନିଷ କହିଲି ସେ ଜିନିଷ ବୁଝି ହେବ। ଓକେ, ଦେଖ ପ୍ରୋସେସଟା। ଓକେ, ପ୍ରୋସେସଟା ବୁଝିବ ଏଠି। ମୁଁ ସବୁ ଜିନିଷ କାଲି ଆଉଥରେ କହିବି, ଏସବୁ ଜିନିଷ କାଲି ଆଉଥରେ କହିବି, ସବୁ ଜିନିଷ କେମିତି ବିଲ୍ ପାସ୍ ହୁଏ, କ'ଣ ହୁଏ, ସବୁ ଜିନିଷ ଆମେ ଡିସ୍କସନ୍ କରିବା। ସୋ I Hope ଆଜି ଯେତିକି ପଢ଼ାଗଲା ବହୁତ ହି ମଜା ଲାଗିଥିବ କ୍ଲାସ୍ରେ ଆଜି କଣ୍ଟେଣ୍ଟ ଆଣ୍ଡ ଇଣ୍ଟରେଷ୍ଟିଂ ଥିଲା ବି। ଏସବୁ ଜିନିଷ ନା ଆମେ ଉପରେ ଉପରେ ଦେଖନ୍ତି, କିନ୍ତୁ ଭିତରେ କ'ଣ ଚାଲିଛି ଜଣା ପଡ଼େନି। ପାର୍ଲାମେଣ୍ଟରେ ମାନେ କ'ଣ କରୁଛନ୍ତି ସେ ଜିନିଷ ଆମେ ଜାଣିପାରନ୍ତିନି। ଯାଇକି ହାଇ ମାରୁଛନ୍ତି, କିଏ ବସିକି ଶୋଉଛି ସେଠି ଯାଇକି, ରାଇଟ୍? କିଏ କ'ଣ କହୁଛି ସେ ନିଜେ ବି ଜାଣିନି। ଓକେ, ପଇସା ପାଇଁ କିଏ ଏମପି ବନିଯାଇଛି। ତ ଏସବୁ ଜିନିଷ ଆମେ ଜାଣିଲେ ନା, ଆମେ ଯଦି ଆମ ଆଗ ଜେନେରେସନ୍ ଯାହା ବି କିଛି କରିବା, ୱିଥ୍ ପ୍ରପର ଆୱାରନେସ୍ କରିବା। କାଲି ଯଦି ମୁଁ କି ତମେ ଏମପି ବନି ଯାଉଛ, ମତେ କୁହ, ତମମାନଙ୍କର କାମ କରିବାର ଆମମାନଙ୍କର କାମ କରିବାର ଏଫିସିଏନ୍ସି ଆଜିକା ଟାଇମ୍ର ଏମପିର ଏଫିସିଏନ୍ସି ସାଙ୍ଗରେ ସମାନ ହେବ କି ନାହିଁ? ଆମର ସବୁବେଳେ ଅଧିକା ରହିବ। କାହିଁକି? କାରଣ ଆମେ ଜିନିଷକୁ ନେଇକି ଅଧିକା ଆୱେର୍ ଅଛନ୍ତି। ଯେଉଁ ଜିନିଷକୁ ନେଇକି ତମକୁ ଆଇଡ଼ିଆ ଥିବ, ସେଇ ଜିନିଷକୁ ନେଇକି ତମେ ବହୁତ ଆଗକୁ ଯାଇପାରିବ। ସୋ ଏତିକି ସହିତ ଆମେ କ୍ଲାସକୁ ଏଣ୍ଡ କରିବା। Thank you, thank you all of you. ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଅଫିସ୍ ନମ୍ବରରେ କଲ୍ କରିକି ମେସେଜ କରିପାରିବେ କିମ୍ବା ସେ ଆମର ଗ୍ରୁପରେ ମେସେଜ କରିପାରନ୍ତି।
This is your platform Edugyan, this is your educator Shakti Prasad signing off. Bye bye, Jai Hind, Jai Odisha. Be happy, spread happiness, be positive. Good night all of you, take care, bye bye.